ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। August 2025 Odisha current affair ଏଇ ଭିଡ଼ିଓରେ ଆମେ ସୁପରଫାଷ୍ଟ ରିଭିଜନ କରୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Bibhuti Bhushan Singh Mardaraj, former Deputy Speaker of Odisha Assembly, died recently. What was his constituency? ମୁଁ କ୍ୱେଶ୍ଚିନ୍ ପଢ଼ି ସାରିଲା ବେଳକୁ ଯେମିତି ଆପଣଙ୍କର ଆନ୍ସର ମନେ ପଡ଼ିଯାଉଥିବା ଦରକାର। ୟାର କରେକ୍ଟ ଆନ୍ସର ହେବ ଖଣ୍ଡପଡ଼ା। ଖଣ୍ଡପଡ଼ା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଇଏ କେତେ ଥର ଓଡ଼ିଶା ଆସେମ୍ବଲିକୁ ଇଲେକ୍ଟ ହେଇଥିଲେ? ମନେ ରଖିବେ, ଥ୍ରୀ ଟାଇମ୍ସ। କେତେ ଥର? ଥ୍ରୀ ଟାଇମ୍ସ। ଏସବୁ ଅଲରେଡ଼ି ଆମେ ପଢ଼ି ସାରିଛେ, ସେଥିପାଇଁ ଟିକେ ଭିଡ଼ିଓକୁ ଫାଷ୍ଟ ଆମେ କଭର କରୁଛେ। Which of the following Odia film gets 71st National Film Award for Best Odia Feature Film category? Separate ଇଭେଣ୍ଟକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ କରେ। ଯେମିତିକି ଉଦାହରଣ ହେଲା 71st National Film Awards, ୟାକୁ ନେଇକି ସେପାରେଟ୍ ଭିଡ଼ିଓ ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ କେଉଁ ଓଡ଼ିଆ feature film 71st National Film Award ସେରେମୋନିରେ recognition ପାଇଲା? କରେକ୍ଟ ଆନ୍ସର ହେବ ପୁଷ୍କରା। କରେକ୍ଟ ଆନ୍ସର ହେବ ପୁଷ୍କରା। ଏଇ ଜାଗାରେ ଓଡ଼ିଶାର ତିନିଟା ଫିଲ୍ମ ରେକଗ୍ନିସନ୍ ପାଇଛି। କ'ଣ କ'ଣ? ଗୋଟେ ହେଲା special mention in non feature କାଟାଗୋରୀରେ The Sea and Seven Villages, The Sea and Seven Villages। ଆଉ ଗୋଟେ ହେଲା best biographical historical reconstruction compilation film, ଯାହାର ନାଁ ହେଉଛି ମୋ ବୋଉ ମୋ ଗାଁ, ମୋ ବୋଉ ମୋ ଗାଁ। ଆଉ ଗୋଟେ ଫିଲ୍ମ ହେଲା ପୁଷ୍କରା। ମନେ ରହିଲା? Next. With which IIT of India Odisha government is collaborating to develop a real-time road safety dashboard titled Road Awareness and Traffic Harmony? Odisha government ସହିତ କେଉଁ IIT ଇଣ୍ଡିଆର କୋଲାବରେଟ୍ କରିକି ଡେଭଲପ୍ କରିବ real time road safety dashboard? Correct answer ହେବ ଏହାର IIT Madras, IIT Madras. ଠିକ୍ ଅଛି। Who among the following is appointed as new chairperson of Odisha State Commission for Women? Answer will be Sobhana Mohanty. Answer will be Sobhana Mohanty. ଏ ଜାଗାରେ chairperson of Odisha State Commission for Women କଥା କୁହାଗଲା। ଏବେ କ'ଣ କୁହାଯାଉଛି? ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବବିତା ପାତ୍ର। କ'ଣ କହିଲି? ବବିତା ପାତ୍ର। ୟାଙ୍କୁ ଆପଏଣ୍ଟ କରାଯାଇଛି as chairperson of Odisha State Commission for Protection of Child Rights, OSCPCR। Full form ହେଉଛି Odisha State Commission for Protection of Child Rights। ୟାର ଚେୟାରପର୍ସନ ଭାବରେ ବବିତା ପାତ୍ରଙ୍କୁ ଆପଏଣ୍ଟ କରାଯାଇଛି। ବୁଝିହେଲା? ଠିକ୍ ଅଛି। Next. Satyapal Malik, former governor of Odisha and several other Indian states, passed away on August 5. In which year he got the additional charge of Odisha governor? Satyapal Malik, ତାଙ୍କ ରିଲେଟେଡ୍ ମୁଁ ଅବିଚୁଆରୀ ଭିଡ଼ିଓରେ ଅଲରେଡ଼ି କହିସାରିଛି, ଡିଟେଲ୍ସ ଦେଇସାରିଛି, କେଉଁ କେଉଁ ଷ୍ଟେଟ୍ର ସେ ଗଭର୍ଣ୍ଣର ଥିଲେ, କେବେ ଥିଲେ, କେତେ ନମ୍ବର ଗଭର୍ଣ୍ଣର ଥିଲେ, ଏଟସେଟ୍ରା ସବୁ କଭର କରାସାରିଛି। ୟାର କରେକ୍ଟ ଆନ୍ସର ହେବ 2018ରେ ଥିଲେ। କେବେ ଥିଲେ? 2018ରେ। ମାର୍ଚ୍ଚ 21, 2018ରୁ ଷ୍ଟାର୍ଟ କରିକି ମେ 28, 2018 ପର୍ଯ୍ୟନ୍ତ ଆଡ଼ିସନାଲ ଚାର୍ଜ ଦିଆଯାଇଥିଲା ଓଡ଼ିଶାର। ସେତେବେଳେ ସେ ଗଭର୍ଣ୍ଣର ଥିଲେ ବିହାରର, ଆଡ଼ିସନାଲ ଚାର୍ଜ ଓଡ଼ିଶାର ସେ ପାଇଥିଲେ। ଠିକ୍ ଅଛି, କ୍ଲିୟର? ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି କରେଣ୍ଟ ଆଫେୟାରର, ସେମାନେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ 9348843855। Which of the following port gets the Major Port of the Year non-containerized cargo award at the 15th All India Maritime and Logistic Awards 2025? Major Port of the Year award non-containerized cargo category ରେ ଆନ୍ସର ହେବ ପାରାଦୀପ ପୋର୍ଟ। ଠିକ୍ ଅଛି, କ୍ଲିୟର? ଏ ଇଭେଣ୍ଟ ହେଉଥିଲା କୋଉଠି? ମୁମ୍ବାଇରେ ହେଉଥିଲା। ଆମ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ କିଏ ଅଛନ୍ତି? PL Harnath. A historic police outpost at Budaguda village established during British colonial rule roared back to life comes under which district? ମାନେ ରିଭାଇଭ୍ କରାଗଲା ବୁଡ଼ାଗୁଡ଼ା ଭିଲେଜକୁ, ଭିଲେଜକୁ କହୁଛି, ସରି, ଭିଲେଜରେ ଥିବା ଗୋଟେ ପୋଲିସ ଆଉଟପୋଷ୍ଟକୁ। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କନ୍ଧମାଳରେ ଅଛି, ମନେ ରଖିଥିବେ। ଠିକ୍ ଅଛି, clear? Which country hosted the World University Games 2025? କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2025? ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ, ଏବେ ହିଁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। କରେକ୍ଟ ଆନ୍ସର ହେବ ଜର୍ମାନୀ। ଆମ ଓଡ଼ିଶାରୁ ବି ବହୁତ ଜଣ ଆଥଲିଟ୍ ମାନେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି, ମେନଲି କିଟ୍ ୟୁନିଭର୍ସିଟିରୁ। କ୍ଲିୟର? ଜର୍ମାନୀର କେଉଁ ଜାଗାରେ ହେଉଥିଲା? ରିନ୍ ରୋଡ଼ରେ ହେଉଥିଲା ଏଇ event, World University Games. Which state is going to host India edition of a Black Swan Summit in 2026? Obviously, answer ହେବ ଓଡ଼ିଶା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ। Clear? Which state did launch India's first integrated global financial technology capability hub, IGFTCH? A question May B examiner ଆପଣଙ୍କୁ ପଚାରି ଦେଇପାରେ। କ'ଣ ପାଇଁ ନା ଇଏ ବହୁତ ଇମ୍ପୋର୍ଟାଣ୍ଟ। ୟାର କରେକ୍ଟ ଆନ୍ସର ହେଉଛି ଓଡ଼ିଶାରେ। ଠିକ୍ ଅଛି, ଓଡ଼ିଶାରେ।
ପର୍ଟିକୁଲାରଲି କେଉଁଠି ଲଞ୍ଚ କରାଗଲା? ଅଗଷ୍ଟ 21ରେ ଲଞ୍ଚ କରାଗଲା ସିଏମ୍ ମାଝୀଙ୍କ ଦ୍ୱାରା ଭୁବନେଶ୍ୱରରେ। ଠିକ୍ ଅଛି। ବହୁତ ସର୍ଟରେ ଯଦି ମୁଁ କହିବି, IGFTCH କ'ଣ? Make Odisha a global fintech and insurtech hub, boost India's digital economy. ଏ ଜାଗାରେ କଣ୍ଟିନ୍ୟୁ କଣ୍ଟିନ୍ୟୁ ମୁଁ କରିକି ଲେଖିଛି, ଦେଖନ୍ତୁ। Fintech, the word fintech is simply a combination of words financial and technology. Technology ଏବଂ ଫାଇନାନ୍ସିଆଲର କମ୍ବିନେସନ୍ ହେଲା ଫିନଟେକ୍। ତ ଫିନଟେକ୍ କିଛି ଏମିତି ବଡ଼ ଜିନିଷ ନୁହଁ, କ୍ଲିୟର? ମାନେ ବଡ଼ ଜିନିଷ ନୁହଁ ମାନେ ବଡ଼ ୱାର୍ଡ଼ ନୁହଁ, ବୁଝି ହେଉଛି ନା ନାହିଁ? ତ ଏଇ ଜାଗାରେ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ ସବୁରେ କେମିତି ଟେକ୍ନୋଲୋଜି ୟୁଜ୍ କରିବ, ତାକୁ ନେଇକି ଇଏ ହେଲା ଗୋଟେ ପ୍ରୋଗ୍ରାମ। ଠିକ୍ ଅଛି, ମନେ ରଖିବେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ important. Next, which state of the following bags national award as emerging state in organ donation? Option ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍କୁ ମିଳିଲା ଗୋଟେ ରେକଗ୍ନିସନ୍, ଗୋଟେ award, national award as emerging state in organ donation? ତ ଆନ୍ସର ହେବ ଓଡ଼ିଶା। ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି କ୍ୱେଶ୍ଚିନ୍ ପଚାରିଛି, ଦେନ୍ ଆନ୍ସର ହେବ ଓଡ଼ିଶା। ଅଦରୱାଇଜ୍ କେଉଁ ତିନିଟା ଷ୍ଟେଟ୍ ଯେଉଁମାନେ କି emerging state in organ donation, that is Odisha, Punjab and Rajasthan, ମନେ ରଖିଥିବେ। ଠିକ୍ ଅଛି, clear? Next, Virgin Land Security Summit was held in, କେଉଁ ଜାଗାରେ ହେଇଥିଲା ଭର୍ଜିନ୍ ଲ୍ୟାଣ୍ଡ ସିକ୍ୟୁରିଟି ସମିଟ୍? ତ ଏହାର କରେକ୍ଟ ଆନ୍ସର ହେବ ନ୍ୟୁ ଦିଲ୍ଲୀରେ। କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ ଆମ ଓଡ଼ିଶାର ଡେପୁଟି ସିଏମ୍, ଯାହାଙ୍କ ନାଁ ହେଉଛି କନକ ବର୍ଦ୍ଧନ ସିଂ ଦେଓ। Agriculture ministry, farmers empowerment ministry ମଧ୍ୟ ତାଙ୍କ ପାଖରେ ଅଛି। ଏଇ ଜାଗାରେ କ'ଣ ଆକ୍ଚୁଆଲି ଭର୍ଜିନ୍ ଲ୍ୟାଣ୍ଡ ସିକ୍ୟୁରିଟି ସମିଟ୍ରେ କ'ଣ ନା ଓଡ଼ିଶାର ଗୋଟେ ଡାଟା ମିଳିଲା। ସେ ଡାଟା ହେଉଛି ଯେ nearly 32% of Odisha's cultivable land already sees minimal chemical use, making it an ideal location for organic farming. ଏମିତି କିଛି ଲ୍ୟାଣ୍ଡ ଅଛି ଓଡ଼ିଶାରେ ଯେଉଁ ଜାଗାରେ କି ଅର୍ଗାନିକ୍ ଫାର୍ମିଂ ସମ୍ଭବ। ଠିକ୍ ଅଛି। Six meritorious students from different districts of Odisha along with a teacher will represent the state in the prestigious Sakura Science High School program in which country from August 16 to 23, 2025? ମାନେ ଏଇ ପ୍ରୋଗ୍ରାମ ଅଲରେଡ଼ି ସରିଲାଣି। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର ହେଉଛି ଜାପାନରେ। ଜାପାନରେ ଏଇ Sakura Science High School program event organize କରାଯାଇଥିଲା। ଠିକ୍ ଅଛି। ଆମ ଓଡ଼ିଶାରୁ ବି ପିଲାମାନେ ଯାଇଥିଲେ, that's Y ମୁଁ ନେଇକି ଆସିଥିଲି। Clear? Which state was awarded National Award for Oral Health Tobacco Free Youth Initiative? ଆମେ ଏସବୁ ୱିକଲି କରେଣ୍ଟ ଆଫେୟାରରେ ଡିଟେଲରେ ପଢ଼ି ସାରିଛେ, ତ ବେଶୀ ଟାଇମ୍ ଏଥିରେ ଦେବାନି। ଆନ୍ସର ହେବ ଓଡ଼ିଶା, ଆନ୍ସର ହେବ ଓଡ଼ିଶା। Clear? Next, where did Union Education Minister Dharmendra Pradhan inaugurate Odisha's first sea water desalination plant? ଓଡ଼ିଶାର ପ୍ରଥମ ସି ୱାଟର ଡିସାଲିନେସନ୍ ପ୍ଲାଣ୍ଟ କେଉଁ ଜାଗାରେ ଇନାଗୁରେଟ୍ କରାଗଲା? ମାଟିଖାଲ। ମାଟିଖାଲ କେଉଁଠି ଅଛି? ଜଗତସିଂହପୁର କହୁଛି, ଗଞ୍ଜାମରେ। ଏଇ ଜିନିଷଟା ଆମେ ବହୁତ ଆଗରୁ ବି ଜାଣିଥିଲେ। ଠିକ୍ ଅଛି। ଏବେ ରିସେଣ୍ଟଲି ଇନାଗୁରେଟ୍ କରାଗଲା କ'ଣ? ଓଡ଼ିଶାର ପ୍ରଥମ ସି ୱାଟର ଡିସାଲିନେସନ୍ ପ୍ଲାଣ୍ଟ, ମାନେ ସି ୱାଟରକୁ କେମିତି ୟୁଜେବୁଲ୍ କରାଯିବ। If India will host 2030 Commonwealth Games, then the mega event will come to India again after how many years? ଯଦି 2030 କମନୱେଲ୍ଥ ଗେମ୍ସ ଯଦି ଇଣ୍ଡିଆ ହୋଷ୍ଟ କରୁଛି, ତାହେଲେ କେତେ ବର୍ଷ ପରେ ଇଣ୍ଡିଆ ହୋଷ୍ଟ କରିବ? ଆନ୍ସର ହେବ 20 ବର୍ଷ ପରେ, ମାନେ ଲାଷ୍ଟ ଟାଇମ୍ 2010ରେ ହୋଷ୍ଟ କରିଥିଲା। ଠିକ୍ ଅଛି, କ୍ଲିୟର? କ'ଣ ପାଇଁ ନ୍ୟୁଜ୍ରେ ଥିଲା? ଓଡ଼ିଶା କରେଣ୍ଟ ଆଫେୟାର ସହିତ ଲିଙ୍କ କ'ଣ? କ'ଣ ପାଇଁ ନା କୁହାଯାଉଛି ଯେ ଅହମ୍ମଦାବାଦରେ ଏଇ ଇଭେଣ୍ଟକୁ ଅର୍ଗାନାଇଜ୍ କରାଯିବ, କିନ୍ତୁ ଏ ଜାଗାରେ ଆଇଓଏର ପ୍ରେସିଡେଣ୍ଟ ପିଟି ଉଷା କହିଛନ୍ତି ଯେ ଅହମ୍ମଦାବାଦ ଏଲୋନ୍ ନୁହେଁ, ତା ସହିତ ଭୁବନେଶ୍ୱର ବି ଅଛି, ଦିଲ୍ଲୀ ବି ଅଛି। ଏଇ ଜାଗାରେ ବି ଆମର କଳିଙ୍ଗ ଷ୍ଟାଡିୟମ ଅଛି, ଦିଲ୍ଲୀରେ ବି ଷ୍ଟାଡିୟମ ଅଛି, ସେମାନେ ବି capable to host the event. Clear? Ranipur Jharial is located in which district of Odisha? Ranipur Jharial କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଆନ୍ସର ହେବ ବଲାଙ୍ଗୀରରେ ଅଛି। ରିସେଣ୍ଟଲି ପ୍ରଭାତୀ ପରିଡ଼ା ଭିଜିଟ୍ କରିଥିଲେ ରାଣୀପୁର ଝରିଆଲ, a unique and ancient Yogini shrine temple. ଠିକ୍ ଅଛି, ବଲାଙ୍ଗୀରରେ ଅଛି। ତାର ରିଡେଭଲପମେଣ୍ଟ କରାହେବା ପାଇଁ ମନି ସାଙ୍କସନ୍ କରାଯାଇଛି, ସେଥିପାଇଁ ନ୍ୟୁଜ୍ରେ ଥିଲା। Who did inaugurate Odisha Conference of Youth 2025? Odisha Conference of Youth 2025 inaugurate କରିଥିଲେ ଡକ୍ଟର ହରିବାବୁ କମ୍ଭମପତି। ଠିକ୍ ଅଛି, କ୍ଲିୟର? ୟୁଥର ରୋଲ୍ କେମିତି ଓଡ଼ିଶାର ଡେଭଲପମେଣ୍ଟରେ, ସେସବୁ ଡିସ୍କସନ୍ କରାଯାଇଥିଲା। Which state is going to set up world's first Asian elephant survival center? ମନେ ରଖିବେ, ୱାର୍ଲଡର first Asian elephant survival center କେଉଁ ଷ୍ଟେଟ୍ରେ ସେଟଅପ୍ ହେବାକୁ ଯାଉଛି ଓଡ଼ିଶା? ବହୁତ ଇମ୍ପୋର୍ଟାଣ୍ଟ ଇଏ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? କେଉଁ ଜାଗାରେ ଯଦି କ୍ୱେଶ୍ଚିନ୍ ପଚାରିଦେଲା, ମନେ ରଖିଥିବେ, Godibari near Chandaka Wild Life Division, Bhubaneswar. Clear? ଏ ଜାଗାରେ ପାର୍ଟନରସିପ୍ କରିଛି IUCN, Wild Trust of India ମଧ୍ୟ ଅଛି, କଲମ୍ବସ୍ ଜୁ ଆଣ୍ଡ ଆକ୍ୱାରିୟମ୍ ମଧ୍ୟ ଏ ଜାଗାରେ କୋଲାବୋରେଟ୍ କରୁଛନ୍ତି। Sambalpuri playwright, poet, lyricist Binod Kumar Pasayat passed away recently. In which year he was awarded Padma Shri? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ନିଶ୍ଚିତ ପାଇବେ ଏକ୍ଜାମ୍ରେ। ଆପଣ ଯେଉଁମାନେ ଅଲରେଡ଼ି OSSCର ଲାଷ୍ଟ 2-3 ଇୟର୍ସର ପ୍ରିପାରେସନ୍ କରୁଛନ୍ତି OSSC ପାଇଁ, ସେମାନେ ଜାଣିପାରୁଥିବେ। ଠିକ୍ ଅଛି, ଯେଉଁମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ସବୁ ଦେଖିଥିବେ, ସେମାନେ ଜାଣିପାରୁଥିବେ। Answer will be 2024. Answer will be 2024. ତାଙ୍କର ଗୋଟେ ଆଇକନିକ୍ ପ୍ଲେ ଅଛି, ଯାହାର ନାଁ ହେଉଛି ମୁଇଁ ନାଇଁ ମରେ, I will never die. ଠିକ୍ ଅଛି, ଶାରଳା ପୁରସ୍କାର ମିଳିଥିଲା 2008ରେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା 2010ରେ, ଶାରଦା ପ୍ରସନ୍ନ ସମ୍ମାନ ମିଳିଥିଲା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା 2019ରେ। ଠିକ୍ ଅଛି। Where did the fourth Confederation of Indian Industries East India Summit 2025 held? Fourth Confederation of Indian Industries East India Summit କୋଉ ଜାଗାରେ ହେଇଥିଲା? ମୁମ୍ବାଇରେ, ମନେ ରଖିଥିବେ। କୋଉ ଜାଗାରେ ପର୍ଟିକୁଲାରଲି? ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସରେ। ଠିକ୍ ଅଛି, clear. Tourism Department has sanctioned the development of Guhaldiha village of which district as an integrated art and craft village? ବହୁତ ଇମ୍ପୋର୍ଟାଣ୍ଟ ରହିବ। କେଉଁ ଭିଲେଜକୁ ଡେଭଲପ କରାଯିବ as integrated art and craft village? Answer will be ମୟୂରଭଞ୍ଜର ଗୁହାଲଡିହା ଭିଲେଜ। ମନେ ରହିଲା? ଠିକ୍ ଅଛି। କ୍ରାଫ୍ଟସମ୍ୟାନ୍ ଏମାନଙ୍କୁ, ଟ୍ରାଇବାଲ ମାନଙ୍କର କଲଚରକୁ ଏବଂ କ୍ରାଫ୍ଟସମ୍ୟାନ୍ ମାନଙ୍କର କାମକୁ ଏ ଜାଗାରେ ପ୍ରମୋଟ କରାଯିବ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯିବ। In which district of Odisha second largest steel plant will be set up? କେଉଁଝରରେ ଓଡ଼ିଶାର second largest steel plant setup ହେବାକୁ ଯାଉଛି। Who is the chairman of sixth State Finance Commission? କୌଣସି କାରଣରୁ ନ୍ୟୁଜ୍ରେ ଥିଲେ। ସିକ୍ସଥ ଷ୍ଟେଟ୍ ଫାଇନାନ୍ସ କମିଶନ, ୟାର ଚେୟାରମ୍ୟାନ୍ ତାହେଲେ କିଏ? ଆନ୍ସର ହେବ ଅରୁଣ କୁମାର ପଣ୍ଡା, ଅରୁଣ କୁମାର ପଣ୍ଡା। The nuclear capable Agni 5 intermediate range ballistic missile was successfully test fired on 20 August from the integrated test range in Odisha's Chandipur. What is the highest range of Agni 5? ये ବହୁତ ନ୍ୟୁଜ୍ରେ ଥିଲା, ବହୁତ ନ୍ୟୁଜ୍ରେ ଥିଲା ଅଗ୍ନି 5 ୟାର ରେଞ୍ଜକୁ ନେଇକି। ରେଞ୍ଜ କେତେ ୟାର? 5000 କିଲୋମିଟର। ୟାର ସ୍ପିଡକୁ ନେଇକି ମଧ୍ୟ ଇଏ ନ୍ୟୁଜ୍ରେ ଥିଲା। ମାକ୍ 24 ବୋଲି ମନେ ରଖିଥିବେ ୟାର ସ୍ପିଡ୍। ଠିକ୍ ଅଛି। ତାପରେ ଏଇ ଅଗ୍ନି 5 ଟେଷ୍ଟିଂ ପରେ ଇଏ ବର୍ତ୍ତମାନ ଗୋଟେ ଏଲାଇଟ୍ ଗ୍ରୁପରେ ଇଣ୍ଡିଆ ପହଞ୍ଚିଗଲା, ଯେଉଁଥିରେ କି କେବଳ US, Russia, China, France and UK ହିଁ ଅଛନ୍ତି। କ୍ଲିୟର? ଏ ଜାଗାରେ surface to surface ballistic missile କାହାକୁ କୁହାଯାଏ, କେଉଁ ଟାଇପ୍ର ମିସାଇଲ୍ସ ଥାଏ, ମାନେ ୱେପନ୍ ଟାଇପ୍ସ କ୍ଲାସିଫିକେସନ୍ ଏ ଜାଗାରେ ମେନସନ୍ କରାଯାଇଛି। ଭିଡ଼ିଓକୁ ପଜ୍ କରିକି ପଢ଼ି ନେବେ ଥରେ। ଯେମିତିକି ଗୋଟେ ଉଦାହରଣ ହେଲା, 1000ରୁ ଯଦି କମ୍ କିଲୋମିଟର ତାର ରେଞ୍ଜ ଥିବ, ତାକୁ ସର୍ଟ ରେଞ୍ଜ କୁହାଯିବ। ମିଡ଼ିୟମ୍ ରେଞ୍ଜ କାହାକୁ କୁହାଯିବ? 1000ରୁ 3000 ଭିତରେ ଯାହାର ରେଞ୍ଜ। ଇଣ୍ଟରମିଡ଼ିଏଟ୍ ରେଞ୍ଜ କାହାକୁ କୁହାଯିବ? 3000ରୁ 5500 କିଲୋମିଟର ପର୍ଯ୍ୟନ୍ତ ଯାହାର ରେଞ୍ଜ। ଇଣ୍ଟରମିଡ଼ିଏଟ୍ ରେଞ୍ଜ ଉପରେ ୟେଲୋ କଲର୍ ମାର୍କ କରିଛି ଏଇଥିପାଇଁ, କ'ଣ ପାଇଁ ନା ଅଗ୍ନି 5 ହେଲା ଇଣ୍ଟରମିଡ଼ିଏଟ୍ ବାଲିଷ୍ଟିକ୍ ମିସାଇଲ୍। ଠିକ୍। Next, Operation Garuda is recently in news. It was launched by, କାହା ଦ୍ୱାରା ଲଞ୍ଚ କରାଯାଇଥିଲା ଅପରେସନ୍ ଗରୁଡ଼ା? କରେକ୍ଟ ଆନ୍ସର ହେବ ଓଡ଼ିଶା, Odisha Police. Odisha Police crack down crime, to crack down crime. But Operation Garuda, Ganjam Police Operation ଗରୁଡ଼ରେ ଭଲ ପରଫର୍ମ କରିଛି ଯଦି କମ୍ପେୟାର କରିବା ଅଦର ଡିଷ୍ଟ୍ରିକ୍ଟ ପୋଲିସ ସହିତ। ଠିକ୍ ଅଛି। Deep Ranjan Bisoi and Subrajit Maharana are related to which of the following sports? Answer will be badminton. Answer will be badminton. Sports ରୁ ମନେ ପଡ଼ିଲା, ଏବେ ରିସେଣ୍ଟଲି ଅଗଷ୍ଟ ମାସର ହିଁ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କ'ଣ ପାଇଁ ନା ସେଥିରେ ଓଡ଼ିଶା ପ୍ଲେୟାରମାନଙ୍କର ନାଁ ମଧ୍ୟ ମୁଁ ସେଠାରେ କହିଛି। ତା ସହିତ Khelo India Water Sports Festival first time organize କରାଯାଇଛି, ସେଥିରେ ମଧ୍ୟ ମୁଁ ଆମ ଓଡ଼ିଶା ପ୍ଲେୟାରମାନଙ୍କ ବିଷୟରେ କହିଛି। ଯେଉଁମାନେ ଦେଖିନାହାନ୍ତି, ଇଣ୍ଡିଭିଜୁଆଲ ଭିଡ଼ିଓଜ ଦେଖିନେବେ, ସେଥିରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। କ୍ଲିୟର? ଠିକ୍ ଅଛି। Who is the author of the book Gunned Down, Murder an Olympic Champion? Gunned Down, Murder of an Olympic Champion.
ଏ ବୁକ୍ର ଅଥର କିଏ? ସନ୍ଦୀପ ମିଶ୍ରା। ସନ୍ଦୀପ ମିଶ୍ରା ହେଉଛନ୍ତି ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ଅଥର ସନ୍ଦୀପ ମିଶ୍ରା। ସେ ବୁକ୍ ଲଞ୍ଚ କରିଛନ୍ତି, Gunned Down: Murder of an Olympic Champion। ଏଇ ଜାଗାରେ ଯେଉଁ ଅଲିମ୍ପିକ୍ ଚାମ୍ପିୟନ ଯାହାର ମର୍ଡର ହେଇଛି, ତାଙ୍କ ନାଁ କ'ଣ? ପ୍ରୀତିପାଲ ସିଂ। ଠିକ୍ ଅଛି। ତାଙ୍କର ମର୍ଡର ହେଇଥିଲା 1983ରେ, ସେଟା ମିଷ୍ଟ୍ରି ହେଇକି ରହିଗଲା। ତ ତା ଉପରେ ବେସ୍ କରିକି ଏ ବୁକ୍ ଅଛି। Clear? Next, Odisha former MLA Karendra Majhi died recently. From which constituency he was elected to the Odisha Assembly in 2004 and 2009? ତ କ୍ୱେଶ୍ଚନ୍ ଏମିତି ବି ଆସିପାରେ, ସେ କେତେ ଥର ଓଡ଼ିଶା ଆସେମ୍ବଲିକୁ ଇଲେକ୍ଟ ହେଇକି ଆସିଥିଲେ? ତ ଆପଣ ମନେ ରଖିଥିବେ, ଟୁ ଟାଇମ୍ସ, 2004ରେ ଥରେ, 2009ରେ ଥରେ। ତାଙ୍କର କନଷ୍ଟିଚୁଏନ୍ସି କ'ଣ ଥିଲା? ବାଲିଗୁଡ଼ା। କ'ଣ କହିଲି? ବାଲିଗୁଡ଼ା। ଠିକ୍ ଅଛି। ବାଲିଗୁଡ଼ା କେଉଁଠି ଅଛି? କନ୍ଧମାଳରେ। ଠିକ୍ ଅଛି, କ୍ଲିୟର। କେଉଁ ଟ୍ରାଇବ୍ରୁ ସେ ବିଲଙ୍ଗ କରୁଥିଲେ? କୁଟିଆ କୋନ୍ଦ ଟ୍ରାଇବ୍ରୁ ବିଲଙ୍ଗ କରୁଥିଲେ। First post graduate from the community ସେ। Ma Sureshwari Temple is located in which district? Answer will be ସୁବର୍ଣ୍ଣପୁରରେ ଅଛନ୍ତି। ମା ସୁରେଶ୍ୱରୀ ଟେମ୍ପୁଲ ସୁବର୍ଣ୍ଣପୁରରେ ଅଛି। ବଲାଙ୍ଗୀରରେ ମା ପାଟନେଶ୍ୱରୀ, ସମ୍ବଲପୁରରେ ମା ସମଲେଶ୍ୱରୀ, କଳାହାଣ୍ଡିରେ ମା ମାଣିକେଶ୍ୱରୀ। ଇଏ ବହୁତ ଫେମସ୍, ଆପଣ ପଢ଼ିଥିବେ, ଶୁଣିଥିବେ। ବୌଦ୍ଧରେ ମା ଭୈରବୀ, ନୂଆପଡ଼ାରେ ମା ରକ୍ତମ୍ବରୀ। ଠିକ୍ ଅଛି। ଏଇ ବର୍ଷ ନୂଆଖାଇ କେଉଁ ତାରିଖରେ ଅବଜର୍ଭ କରାଗଲା? 28 ଅଗଷ୍ଟରେ। କେବେ ଅବଜର୍ଭ କରାଯାଏ? ବାଇ ଦ we, Ganesh ଚତୁର୍ଥୀର ନେକ୍ସଟ ଡେରେ ନୂଆଖାଇ ଅବଜର୍ଭ କରାଯାଏ। ଏଇଥର ଯେଉଁ ଗଣେଶ ଚତୁର୍ଥୀ ଥିଲା 26 ଅଗଷ୍ଟ ଲେଟ୍ ନାଇଟ୍, ତାପରେ ଲେଟ୍ ନାଇଟ୍ ତ କହିବାନି, 26ର କିଛିଟା ଭାଗ ଥିଲା, 27 ଅଗଷ୍ଟର କିଛିଟା ଭାଗ ଥିଲା, ସେଥିପାଇଁ 28ରେ ନୂଆଖାଇ ଅବଜର୍ଭ କରାଗଲା। କ୍ଲିୟର? ଠିକ୍ ଅଛି। Next, recently which state has planned to introduce sea plane and heli taxi services? A question ଆସିବ, ଆପଣ ଆନ୍ସର ମନେ ରଖିଦେବେ, ଓଡ଼ିଶା। ଆଉ ଏଇଟା ବି ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ଓଡ଼ିଶାର MRO ଫ୍ୟାସିଲିଟି ଓପେନ୍ ହେବାକୁ ଯାଉଛି, ଯେଉଁ ଜାଗାରେ କି ଟ୍ରେନିଂ ଦିଆଯିବ। କେଉଁମାନଙ୍କୁ ଟ୍ରେନିଂ ଦିଆଯିବ? କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ, କିନ୍ତୁ ସେ ଜାଗାରେ ଇମ୍ପୋର୍ଟାନ୍ସ ଦିଆଯିବ ଟ୍ରାଇବାଲ ଓମେନ୍ ମାନଙ୍କୁ। କ୍ଲିୟର? ଠିକ୍ ଅଛି। ଇଏ ଗୋଟେ ମିଟିଂରେ ଜଣାପଡ଼ିଲା କିମ୍ବା କହିପାରିବା ଗୋଟେ କନଫରେନ୍ସରେ, ଯେଉଁ କନଫରେନ୍ସର ନାଁ ହେଉଛି Eastern Region Civil Aviation Ministers Conference। କେବେ ହେଇଥିଲା ଏଇ conference? Eastern Region Civil Aviation Ministers Conference 25 August ଭୁବନେଶ୍ୱରରେ ହେଇଥିଲା। ଆମ ଇଣ୍ଡିଆର ୟୁନିୟନ ସିଭିଲ୍ ଆଭିଏସନ୍ ମିନିଷ୍ଟର କିଏ? ଆର୍ ଏମ୍ ନାଇଡୁ। ମନେ ରଖିଥିବେ, ଆର୍ M Naidu. Clear? Next, how many teachers from Odisha will be honoured for National Teachers Awards 2025? ଓଡ଼ିଶାରୁ କେତେ ଜଣ ଟିଚର୍ସ ନ୍ୟାସନାଲ୍ ଆୱାର୍ଡ଼ ପାଇବେ? ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଦୁଇ ଜଣ ପାଇବେ। ଜଣଙ୍କ ନାଁ ହେଲା ବସନ୍ତ କୁମାର ରଣା, ଆଉ ଜଣେ ହେଉଛନ୍ତି ତରୁଣ କୁମାର ଦାସ। ନାଁ ଗୁଡ଼ିକ ମନେ ରଖିବେ। କ୍ୟାସ୍ ପ୍ରାଇଜ୍ କେତେ ବି ମନେ ରଖିବେ, 50,000। କ୍ଲିୟର? ଠିକ୍ ଅଛି। Next, what is the rank of Odisha in e mobility? ଇ ମୋବିଲିଟିରେ ଓଡ଼ିଶାର ରାଙ୍କ କେତେ ଅଛି? ତ ଆନ୍ସର ହେବା 5। କେତେ ନମ୍ବର ରାଙ୍କରେ ଓଡ଼ିଶା ଅଛି? 5। ଟପ୍ରେ କିଏ ଅଛି? ନ୍ୟୁ ଦିଲ୍ଲୀ। ଇ ମୋବିଲିଟି ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ଯଦି ଆମେ ଦେଖିବା, କେବଳ ବସ୍ର କାଉଣ୍ଟ ଯଦି ଏ ଜାଗାରେ ଆମେ ଦେଖିବା, ସବୁଠୁ ଅଧିକ ଅଛି ନ୍ୟୁ ଦିଲ୍ଲୀରେ, 3564 ଇ ବସେସ୍ ଅଛି। ସେକେଣ୍ଡରେ ଆସୁଛି ମହାରାଷ୍ଟ୍ର। ଓଡ଼ିଶା ଫିଫ୍ଥରେ ଆସୁଛି, 450 buses, e buses. Clear? ଆମ ଓଡ଼ିଶାର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କିଏ ଅଛନ୍ତି? କୃଷ୍ଣଚନ୍ଦ୍ର ମହାପାତ୍ର। Which district police has launched Operation Anveshan recently? Which district police has launched Operation Anveshan recently? Answer of Ganjam Police. Answer will be Ganjam Police. Clear? Ganjam Police have rescued 115 missing individuals over the past 5 days, including 26 girls, 3 boys and 86 women. ଇଏ କେବଳ ଜାଣିବା ପାଇଁ, ଇଏ ଘୋଷିବା ପାଇଁ ନୁହଁ କି ମନେ ରଖିବା ପାଇଁ ନୁହଁ, ଇଏ କେବଳ ଜାଣିବା ପାଇଁ। ଏଇଥିରେ ଜାଣିବାର କ'ଣ ଅଛି ନା ଅପରେସନ ଅନ୍ୱେଷଣ କେଉଁ ଡିଷ୍ଟ୍ରିକ୍ଟ ପୋଲିସ? ଗଞ୍ଜାମ। ବାସ୍, ଏଇ ଯେଉଁ ଲେଖାଯାଇଛି ଆକୁ କେବଳ ସ୍କିପ୍ କରିବେ ଥରେ ପଢ଼ିକି। The Taramakant region situated at the elevation of 1800 to 2200 feet above the sea level has long been considered ideal for tea cultivation. Located in which district? ଏଇ ଯେଉଁ ରିଜିୟନ୍ ଅଛି ତରମାକାନ୍ତ ରିଜିୟନ୍, ଇଏ ଟି କଲ୍ଟିଭେସନ୍ ପାଇଁ ଭଲ ରିଜିୟନ୍, ଯେଉଁଟାକି 1800ରୁ 2022, 2200 ଫିଟ୍ ଏବଭ୍ ସି ଲେଭେଲ୍ ଅଛି। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ତ କେଉଁଝର ମନେ ରଖିଥିବେ। ଠିକ୍ ଅଛି, ଆକୁ ରିଭାଇଭ୍ କରାଯାଉଛି। ଓଡ଼ିଶାର coast line has been officially extended how many kilometers? ଆଗରୁ କେତେ ଥିଲା, ଏବେ କେତେ ହେଲା, ଏସବୁକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତ ବଢ଼ିଛି କେତେ ମନେ ରଖିଥିବେ, 96 କିଲୋମିଟର ହେଇଛି। ସରି, ବଢ଼ିଛି କେତେ? 96 କିଲୋମିଟର।
ଯଦି ପଚାରିଲା କେତେ ହେଇଛି, 575 ଓଭରାଲି କହିବେ। ଯଦି ଏକ୍ଜାକ୍ଟ ନମ୍ବର ପଚାରିଲା, ଦେନ୍ 574.71 kilometre। ତାକୁ ଆମେ 575 କିଲୋମିଟର ବୋଲି କହୁଛେ। କ'ଣ ପାଇଁ ନ୍ୟୁଜ୍ରେ ଥିଲା? ନ୍ୟୁଜ୍ରେ ଏଇଥିପାଇଁ ଥିଲା, କ'ଣ ପାଇଁ ନା ଓଡ଼ିଶାର ଯେଉଁ 575 କିଲୋମିଟର କୋଷ୍ଟ ଅଛି, ସେ ଜାଗାରେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଲଗାଯିବ। ତା ସହିତ କାଜୁଆରିନାସ୍ ଗଛ, ଯେଉଁଟାକି ପିକ୍ଚର ଦେଖିପାରୁଛନ୍ତି, ଏ ଗଛ ମଧ୍ୟ ଲଗାଯିବ, ଯେଉଁଦ୍ୱାରା କି ସଏଲ୍ ଇରୋଡ ବଞ୍ଚାଯାଇପାରିବ। ତାପରେ ସାଇକ୍ଲୋନ୍, ବିଭିନ୍ନ ପ୍ରକାର ଡିଜାଷ୍ଟରରୁ ମଧ୍ୟ କିଛି ମାତ୍ରାରେ ହେଲ୍ପ ମିଳିବ। ଠିକ୍ ଅଛି। Who emerged as champions of the 15th Hockey India Junior Men National Championship 2025? ଇଏ ଅଲରେଡ଼ି ମୁଁ ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଯେଉଁ ସ୍ପୋର୍ଟସ ଅନର୍ସ ପ୍ରାଇଜ୍ ଭିଡ଼ିଓ ଅଛି, ସେଥିରେ ମୁଁ କହିସାରିଛି 15th Hockey India Junior Men National Championship କିଏ ଜିତିଛି। ତ ଆନ୍ସର ହେବ ହରିୟାଣା। ଏଇ ଜାଗାରେ ଓଡ଼ିଶାରେ ନେଇକି ଆସିବାର ରିଜନ୍ ହେଉଛି କ'ଣ ପାଇଁ ନା ଫାଇନାଲରେ ସେ ହରେଇଛି ଓଡ଼ିଶାକୁ। କ୍ଲିୟର? ଠିକ୍ ଅଛି। କେଉଁ ଜାଗାରେ ଖେଳାଯାଉଥିଲା? ପଞ୍ଜାବର ଜଲନ୍ଧରରେ। Garjankhol waterfall is located in which district of Odisha? Garjankhol waterfall କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଆନ୍ସର ହେବ ଏହାର ଅନୁଗୁଳରେ ଅଛି। Clear? Which state government has appointed Madhuri Dixit as the brand ambassador of its handloom industry? ଓଡ଼ିଶାର ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ପାଇଁ ବ୍ରାଣ୍ଡ ଆମ୍ବାସେଡର ଭାବରେ ୱାନ୍ ଇୟର ପାଇଁ ମାଧୁରୀ ଦୀକ୍ଷିତଙ୍କୁ ଆପଏଣ୍ଟ କରାଯାଇଛି। ମନେ ରହିଲା? ଠିକ୍ ଅଛି। ଏକତା ଯେଉଁ ନାଁ ରଖାଯାଇଛି ଏକତା exhibition cum knowledge sharing for textile advantage, କେଉଁ ଜାଗାରେ ଏଇ ଇଭେଣ୍ଟ ହେଉଥିଲା? ଜନତା ମଇଦାନ, ଭୁବନେଶ୍ୱରରେ। କେବେ ହେଉଥିଲା? 7 ଅଗଷ୍ଟ 2025ରେ, 11th national handloom day ପାଇଁ। କ୍ଲିୟର? ଇନାଗୁରେଟ୍ କିଏ କରିଥିଲେ? ଓଡ଼ିଶା CM Majhi. Duration ଆମ୍ବାସେଡରର 2025-26, ମାନେ ୱାନ୍ ଇୟର୍ ପାଇଁ। ଆମ ଓଡ଼ିଶାର textile, handloom and handicraft minister କିଏ ଅଛନ୍ତି? ପ୍ରଦୀପ ବଳ ସାମନ୍ତ। କ୍ଲିୟର? ଠିକ୍ ଅଛି। ଏ କ୍ୱେଶ୍ଚିନ୍ ବି ଆସିଯିବ। ସମସ୍ତେ ଜାଣିଛନ୍ତି, ସମସ୍ତେ ପଢ଼େଇଥିବେ ବି, ବଟ୍ ଏ କ୍ୱେଶ୍ଚିନ୍ ବି ଆସିବ। Which company announced a $3.43 billion investment in a new aluminium smelter and coal power plant? Answer ହେବ ନାଲକୋ। ଠିକ୍ ଅଛି। State run Navratna company, public sector giant Nalco has unveiled a massive 30,000 crore investment plan in Odisha over the next 5 years, aiming to secure Maharatna status by 2030. ବର୍ତ୍ତମାନ ନାଲକୋ ନବରତ୍ନ ଷ୍ଟାଟସରେ ଅଛି। ଯଦି ଇନଭେଷ୍ଟମେଣ୍ଟ କରିବ, ଆଉଟପୁଟ୍ ବି ପ୍ରଡକ୍ସନ୍ ତାର ଭଲ ରହିବ, ଦେନ୍ ମହାରତ୍ନ କମ୍ପାନୀର ଷ୍ଟାଟସ୍ ପାଇଯିବ। ଠିକ୍ ଅଛି, କ୍ଲିୟର? ନେକ୍ସଟ, ଆଉ ବାକି ରହିଲା ଯେଉଁ $3.43 billion investment ସେ କରିବ, ବିଭିନ୍ନ ରିଜିୟନରେ କରିବ, ବିଭିନ୍ନ ରିଜିୟନରେ କରିବ। ଯେମିତିକି ଓଡ଼ିଶାରେ ଗୋଟେ ନୂଆ ଆଲୁମିନିୟମ ସ୍ମେଲ୍ଟର ଏଷ୍ଟାବ୍ଲିଶ ହେବାକୁ ଯାଉଛି। Clear? Next. Which organization successfully tested the maiden integrated air defense weapon system IADWS of the Odisha coast? ଏ ଜାଗାରେ IADWS ର ଫୁଲ୍ ଫର୍ମ ମନେ ରଖିବେ, Integrated Air Defense Weapon System। ଇଏ DRDO ଏ ଜାଗାରେ ସକ୍ସେସଫୁଲି ଟେଷ୍ଟ କରିଛି। କେବେ? 23 ଅଗଷ୍ଟରେ, 23 ଅଗଷ୍ଟରେ। ୟାର ଖାସିୟତ ଯଦି ଦେଖିବା, this advanced system integrates multiple cutting edge defense technology, including କ'ଣ କ'ଣ ଅଛି, ଯେମିତିକି quick reaction surface to air missile QRSAM include ଅଛି। ତା ସହିତ very short range air defense system VSHORADS ମଧ୍ୟ ଇନକ୍ଲୁଡ୍ ଅଛି। A laser based directed energy weapon DEW ମଧ୍ୟ ଇନକ୍ଲୁଡ୍ ଅଛି। ବୁଝିହେଲା? କ୍ଲିୟର? ମାନେ ମଲ୍ଟିପୁଲ୍ ଏ ଜାଗାରେ ଟେକ୍ନୋଲୋଜି ୟୁଜ୍ ହେଇଛି ଏଇ integrated air defense weapon system ମିସାଇଲରେ। In which state has the cabinet approved the construction of a six-lane capital region ring road? Obviously, Odisha, Bhubaneswar bypass ଯୋଉଟା କି ହବ। Clear? Which state government has banned the use of the word Harijan? Harijan word କୁ ବ୍ୟାନ୍ କରାଯାଇଛି ଅଫିସିଆଲ କମ୍ୟୁନିକେସନ ପାଇଁ। ଆନ୍ସର ହବ, ଗୋଟେ ସେକେଣ୍ଡ, ଏ ଜାଗାରେ ମାର୍କ କରିବାକୁ ମୁଁ ଭୁଲି ଯାଇଛି। ଆନ୍ସର ହବ ଓଡ଼ିଶା। ଆନ୍ସର ହବ ଓଡ଼ିଶା। Clear? Next. In which states will the newly approved semiconductor projects worth 4,600 crore be set up under the India Semiconductor Mission? India Semiconductor Mission ରେ କେଉଁ ଷ୍ଟେଟ୍ ଗୁଡ଼ିକରେ ସେମିକଣ୍ଡକ୍ଟର ପ୍ରୋଜେକ୍ଟସ୍ ଆପ୍ରୁଭ୍ ହେଇଛି? ଆନ୍ସର ହେବ ଓଡ଼ିଶା, ପଞ୍ଜାବ, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଏ ଜାଗାରେ କମ୍ପାନୀ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ୟେଲୋ କଲର୍ ମାର୍କ ଯେମିତି କରିଛି 6M ଏବଂ 3D glass solution, ଏଇ ଦୁଇଟା କମ୍ପାନୀ ଓଡ଼ିଶାରେ କାମ, ମାନେ ଓଡ଼ିଶାରେ ତାଙ୍କର ପ୍ରୋଜେକ୍ଟ ଓପନ୍ କରୁଛନ୍ତି। କ୍ଲିୟର? ଠିକ୍ ଅଛି। ଆଉ କ'ଣ କ'ଣ କମ୍ପାନୀ ଅଛି? ଯେମିତିକି Continental Device India Private Limited, ଇଏ ବି ଇନଭେଷ୍ଟମେଣ୍ଟ କରୁଛି। ଆଡଭାନ୍ସ ସିଷ୍ଟମ୍ ଇନ୍ ପ୍ୟାକେଜ୍, ଇଏ ବି ଗୋଟେ ଟେକ୍ନୋଲୋଜି, ଇଏ ବି ଇନଭେଷ୍ଟମେଣ୍ଟ କରୁଛି। ଓଡ଼ିଶା, ପଞ୍ଜାବ, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଓଡ଼ିଶାରେ ଦୁଇଟା ୟୁନିଟ୍ ଓପେନ୍ କରାଯିବ। Clear? Which organization along with the Indian Army conducted four successful MRSAM test in Odisha? ଅପଭ୍ରଂଶ କରିକି ଯଦି ମୁଁ ପଢ଼ିବି, ମିଷ୍ଟର ସାମ୍ ବୋଲି କହିଦେବି। ଠିକ୍ ଅଛି। କିଏ ଟେଷ୍ଟିଂ କଲା? DRDO testing କଲା। ଠିକ୍ ଅଛି। MRSAM ର ଫୁଲ୍ ଫର୍ମ କ'ଣ? Medium range surface to air missile testing କରାଯାଇଥିଲା। Who has been appointed as India's next High Commissioner to Canada? A question ବି ଆସିଯାଇପାରେ। ଇଣ୍ଡିଆର next High Commissioner to Canada, answer will be Dinesh K Patnaik. Dinesh K Patnaik, ଓଡ଼ିଶାରୁ ନେଟିଭ ସେ। Who inaugurated the 2-day committee SC ST welfare conference in Bhubaneswar? Question ଆକୁ ନେଇକି କିଛି ବି ଫ୍ରେମ୍ ହେଇପାରେ। ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ ଯେ 2 ଦିନର ଯେଉଁ କନଫରେନ୍ସ ହେଇଥିଲା, ST SC welfare conference ହେଇଥିଲା ଭୁବନେଶ୍ୱରରେ। ନା, ଏମିତି ନାହିଁ। ଏମିତି ବି ହେଇପାରେ ଯେ 2 ଦିନର ଯେଉଁ କନଫରେନ୍ସ ହେଇଥିଲା ST SC welfare ପାଇଁ, କେଉଁ କ୍ୟାପିଟାଲରେ ହେଇଥିଲା କିମ୍ବା କେଉଁ ସିଟିରେ ହେଇଥିଲା, ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ଠିକ୍ ଅଛି। ଆନ୍ସର ହେବ ଲୋକସଭା ସ୍ପିକର ଓମ୍ ବିର୍ଲା। ଡେଟ୍ ହେଉଛି 29/30/2025। କେଉଁ ଜାଗାରେ ପର୍ଟିକୁଲାରଲି? ଭୁବନେଶ୍ୱର ଲୋକସଭା ଭବନର କନଭେନସନ୍ ସେଣ୍ଟରରେ। ୟାର ସିଗ୍ନିଫିକାନ୍ସ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ୱେଲଫେୟାର SC ST ମାନଙ୍କର, ତା ପାଇଁ ଏ ମିଟ୍ ଥିଲା, ଏ କନଫରେନ୍ସ ଥିଲା। ତାଠୁ ଇମ୍ପୋର୍ଟାଣ୍ଟ ହେଉଛି first time outside New Delhi ଓଡ଼ିଶାରେ ଅର୍ଗାନାଇଜ୍ କରାଯାଇଛି। କ୍ଲିୟର? ଠିକ୍ ଅଛି। ଥିମ୍ ୟାର ବହୁତ ବଡ଼ ଅଛି, ମନେ ରଖିବା ଦରକାର ନାହିଁ। ଏବେ କିଛିଟା ୱାନ୍ ଲାଇନର ଦେଖିବା। MCQ ସରିଲା, ୱାନ୍ ଲାଇନର ଦେଖିବା। Former Chief Secretary Subhash Pani passed away. ଓଡ଼ିଶାର ଫର୍ମର ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କର ଡେଥ୍ ହେଇଗଲା। ଆଚ୍ଛା, ବହୁତ ଜଣ କହୁଛନ୍ତି ସ୍କିମ୍କୁ ନେଇକି ସେପାରେଟ୍ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ଏଇ ଓଡ଼ିଶା କରେଣ୍ଟ ଆଫେୟାରରେ ହିଁ ଯେଉଁ ମନ୍ଥରେ କୌଣସି ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ମୁଁ ସେଇ ମନ୍ଥରେ ହିଁ ସେଇ ସ୍କିମ୍ ବିଷୟରେ କରେଣ୍ଟ ଆଫେୟାରରେ ପଢ଼େଇ ଦେଉଛି। ତ ସେପାରେଟ୍ ଭିଡ଼ିଓ କରିବାଟା ଏତେ ଯଥାର୍ଥ ଲାଗୁନି। ଠିକ୍ ଅଛି। ଯେଉଁମାନେ ଥୋରୋଲି ଫଲୋ କରୁଛନ୍ତି ତ ତାଙ୍କୁ ଦରକାର ହେବନି, I Hope. Steel ଯଦି ଆପଣ କହିବେ, ଦେଖିବା। Euroscopia 2025, a national operative workshop on advanced laparoscopic and retroperitoneoscopic urological surgery, concluded with a resounding success at AIIMS Bhubaneswar. AIIMS ଭୁବନେଶ୍ୱରରେ କନଫରେନ୍ସ ହେଇଥିଲା, ଗୋଟେ ମିଟ୍ ହେଇଥିଲା, ୟୁରୋସ୍କୋପିଆ 2025, ମନେ ରଖିଥିବେ। ସାଗରିକା ନାଥ ସମସ୍ତେ ଜାଣିଛନ୍ତି। Ministry of Home Affairs has approved the appointment of IPS officer Sagarika Nath, a 2016 batch officer from Odisha cadre, as a superintendent of police in the National Investigation Agency. National Investigation Agency ରେ SP ଭାବରେ ଆପଏଣ୍ଟ କରାଯାଇଛି ସାଗରିକା ନାଥ। Suru Tiria. Suru Tiria, a humble tribal woman from Basoghutu village in Kusumi block of Rairangpur subdivision, Mayurbhanj, ତାଙ୍କୁ ଇନଭାଇଟ୍ କରାଯାଇଥିଲା ରାଷ୍ଟ୍ରପତି ଭବନକୁ ଅଗଷ୍ଟ 15ରେ ରିସେପସନ୍ ପାଇଁ। କ୍ଲିୟର? ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ। ସୁରୁ ତିରିଆ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍, ତାର ଫାର୍ଷ୍ଟ ଫେଜ୍ରେ 835 school to be set up in first phase. କିଛିଟା ରିଡେଭଲପମେଣ୍ଟ କରାଯିବ, ରିକନଷ୍ଟ୍ରକ୍ସନ୍ କରାଯିବ, କିଛିଟା ନୂଆ କରାଯିବ। ତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, କ୍ଲିୟର? ଗୋଟେ ସ୍କିମ୍ ଓଡ଼ିଶାର ମନେ ରଖିଥିବେ। Swetarani Mahanta of the Jindal Sports Hostel was felicitated by Odisha CM for clinching the bronze medal in the 48 kg category at the 12th Asian Junior Wushu Championship held in China. First କଥା ତ ହେଲା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 12th Asian Junior Wushu Championship କୋଉଠି ହେଉଥିଲା? ଆପଣ କହିବେ ଚାଇନାରେ। ତ Swetarani Mahanta related to wushu. Clear? Next, Odisha government has officially notified a new color code for all government buildings, mandating the use of saffron themed shades. ଯେତେ ବି ଅଫିସିଆଲ ବିଲ୍ଡିଂସ୍ ଅଛି, ସେ ସବୁ ସାଫ୍ରନ୍ କଲର୍ ହେବ। ପର୍ଟିକୁଲାର କଲର୍ ନାଁ ମନେ ରଖିଥାନ୍ତୁ, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ତାର ନୋଟିଫିକେସନ୍ ବାହାର କରିକି ଜଣାଉଛି। କ୍ଲିୟର? ମୃତ୍ୟୁଞ୍ଜୟ ମହାପାତ୍ର, ସମସ୍ତେ ତାଙ୍କ ବିଷୟରେ ପଢ଼ିଥିବେ। ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କର ଟେନ୍ୟୁର ଆହୁରି ବଢ଼ାଗଲା। ସେ Director General of India Meteorological ଡିପାର୍ଟମେଣ୍ଟର, ତାଙ୍କର ଟେନ୍ୟୁର ଆହୁରି 2 ବର୍ଷ ବଢ଼ାଗଲା। Clear? Six migrant workers from Odisha killed in granite quarry mishap in Andhra Pradesh Bapatla district. ଏ ଜାଗାରେ କେତେ ଜଣ ମରିଛନ୍ତି ଇମ୍ପୋର୍ଟାଣ୍ଟ, ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି ମିସାପ୍। ମିସାପ୍କୁ ନେଇକି କ୍ୱେଶ୍ଚିନ୍ସ ଆସେ, ଠିକ୍ ଅଛି? ତ ଆନ୍ଧ୍ରପ୍ରଦେଶର ବାପାତଲା ଡିଷ୍ଟ୍ରିକ୍ଟରେ ଗ୍ରାନାଇଟ୍ କ୍ୱାରି ପାଇଁ ଡେଥ୍ ହେଇଥିଲା ସିକ୍ସ ମାଇଗ୍ରେଣ୍ଟ ୱାର୍କର୍ସ। ଆମେ ଏମିତି ବି ଦେଖିପାରିବା, ୟାଠୁ ବି ବହୁତ ବଡ଼ ବଡ଼ ଇନସିଡେଣ୍ଟ ହେଇଛି, ତ ଆକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। କ'ଣ ପାଇଁ ନା ଏକ୍ଜାମିନର ବି ଦେଖୁଛି ସବୁଠୁ ବଡ଼ ବଡ଼ ମିସାପ୍ କେଉଁ ଜାଗାରେ କ'ଣ ହେଉଛି, କେଉଁ ଜାଗାରେ ଆର୍ଥକ୍ୱେକ୍ ଆସିଛି, କେଉଁ ଜାଗାରେ ଫ୍ଲଡ୍ ଆସିଛି, କେଉଁ ଜାଗାରେ ୱାଇଲ୍ଡ ଲାଇଫ୍ ଫାୟାର ଲାଗିଛି, ଏଟସେଟ୍ରା। କ୍ଲିୟର? ତ ଚାହିଁଲେ ଆପଣ ଆକୁ ସ୍କିପ୍ କରିପାରିବେ। Sai Swarup Swain bagged gold in 51st Junior National Aquatic Championship in Ahmedabad, Gujarat. Sai Swarup Swain related to which sport? Swimming. ଯେହେତୁ ଗୋଲ୍ଡ ପାଇଛନ୍ତି, ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ ରେକର୍ଡ କିଏ କ୍ରିଏଟ୍ କରିଛନ୍ତି? ସାଇକ୍ଲିଷ୍ଟ, ତାଙ୍କ ନାଁ ହେଉଛି ସ୍ୱାସ୍ତି ସିଂହ। ମନେ ରଖିବାକୁ ପଡ଼ିବ। 4 କିଲୋମିଟର ସେ 5 ମିନିଟ୍ 1.475 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସ, ନ୍ୟୁ ଦିଲ୍ଲୀରେ। ଇଏ ବି ଇମ୍ପୋର୍ଟାଣ୍ଟ ରହିବ। Sahani Cup is related to which sport? ମନେ ରଖିବେ, ଫୁଟବଲ। ଏ ଜାଗାରେ କଟକ କେଉଁଝରକୁ ହରେ, କଟକ ସମ୍ବଲପୁରକୁ ହରେଇଲା, ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଏ ଜାଗାରେ Sahani Cup is related to which sports? ମନେ ରଖିବେ, ଫୁଟବଲ। ଠିକ୍ ଅଛି। Rakesh Roshan Pradhan won the title in the second Green Badge Classic All Odisha 10 Red Snooker Tournament. Rakesh Roshan Pradhan related to snooker. AIIMS Bhubaneswar hosted the Aesthetic Surgery Conference 2025, a landmark event that brought together leading national and international experts in plastic and aesthetic surgery. କିଏ ହୋଷ୍ଟ କରିଥିଲା? ଏମ୍ସ ଭୁବନେଶ୍ୱର। କେଉଁ ଟାଇପ୍ର କନଫରେନ୍ସ? ଏସ୍ଥେଟିକ୍ ସର୍ଜରୀ। କ୍ଲିୟର? ତାପରେ Odisha Cabinet has approved maintenance, repair and overhaul MRO facility at Biju Patnaik International Airport in Bhubaneswar. ୟା ରିଲେଟେଡ୍ ଆମେ ଟିକେ ସମୟ ପୂର୍ବରୁ ପଢ଼ିଲେ, କ'ଣ ପଢ଼ିଲେ? ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆ ସିଭିଲ୍ ଆଭିଏସନ୍ ମିନିଷ୍ଟର ମାନଙ୍କର ଯେଉଁ କନଫରେନ୍ସ ହେଇଥିଲା ଭୁବନେଶ୍ୱରରେ, ସେଇ ଜାଗାରେ କୁହାଯାଇଥିଲା ଯେ ଟ୍ରାଇବାଲ ଓମେନ୍ ମାନଙ୍କ ପାଇଁ ଏମ୍ କରିକି ପାଇଲଟ ଟ୍ରେନିଂ ଇନିସିଏଟିଭ୍ ନିଆଯାଉଛି ଏମ୍ଆର୍ଓରେ। କ୍ଲିୟର? ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ କରିଛି 40% ଲ୍ୟାଣ୍ଡ ସବସିଡି। କାହା ପାଇଁ? ଏମ୍ଆର୍ଓ ଫ୍ୟାସିଲିଟି ପାଇଁ। Clear? Odisha government, Odisha Higher Education Department will launch SAFE campaign. ତ ମନେ ରଖିଥିବେ, SAFE campaign is related to Odisha government, Odisha Higher Education Department ଦ୍ୱାରା। କ'ଣ ପାଇଁ? କଲେଜ ମାନଙ୍କରେ ଏବଂ ୟୁନିଭର୍ସିଟି ମାନଙ୍କରେ ସେଫ୍ କ୍ୟାମ୍ପେନ୍ ଚାଲିବ the state to prevent suicide proneness among students. The initiative part of the Shaktishree program. By the way, Shaktishree ପ୍ରୋଗ୍ରାମକୁ ନେଇକି ସେପାରେଟ୍ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। Aims to promote mental wellbeing and emotional resilience among students. ବିଭିନ୍ନ ପ୍ରକାର ଇଭେଣ୍ଟ ରହିବ, ଲାଇକ୍ ସେଫ୍ କ୍ୟାମ୍ପେନ୍ରେ ପିଲାମାନଙ୍କ ସହିତ କଥାବାର୍ତ୍ତା, ମାନେ କାଉନସିଲିଂ କାଇଣ୍ଡ ଅଫ୍ କହିକି ତାଙ୍କର ମେଣ୍ଟାଲ ସ୍ଥିତିକୁ ଷ୍ଟ୍ରଙ୍ଗ କରିବା, ମାନେ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ଗୋଟେ part of this SAFE campaign. Clear? Shaktishree program, ଏଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କ'ଣ ପାଇଁ ନା ସେଥିରେ ହିଁ ଡିଟେଲ୍ସ ମୁଁ କହିଛି। PM Modi distributed PM Kisan benefit to 9.7 crore farmers across the country. ପୁରା କଣ୍ଟ୍ରିରେ ଯଦି ଦେଖିବା, ତାହେଲେ PM Modi distribute କରିଛନ୍ତି 9.7 crore farmers across the country. ମାନେ PM କିଷାନ ବେନିଫିଟ୍ସ ମିଳିଛି 9.7 crore farmers across the country. ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ PM କିଷାନ ବେନିଫିଟ୍ କରିଛି 34.85 lakh farmers ମାନଙ୍କୁ ଅଗଷ୍ଟ 2ରେ। ଠିକ୍ ଅଛି। Out of 9.7 crore farmers, 34.85 lakh farmers are from Odisha. Odisha Cabinet okays, କ'ଣ ଓକେ କଲା? 300 crore plan to build 38 modern model mandis. ମନେ ରଖିବେ, ମଣ୍ଡିଜ୍ କ'ଣ ଜାଣିଛନ୍ତି? ଯେଉଁ ଜାଗାରେ ଫାର୍ମର୍ସ ମାନେ ଆଣିକି ନିଜର ସାମାନ ରଖନ୍ତି। କ୍ଲିୟର? ତାପରେ ସେଇ ସାମାନକୁ ବ୍ରୋକର କହିପାରିବ କିମ୍ବା ଯିଏ କିଣିବା ଲୋକ ସେଇଠୁ ଆସିକି ନିଏ। 2-day National Entrepreneurship and AI Summit, TiEcon Bhubaneswar 2025। 2 ଦିନ ପର୍ଯ୍ୟନ୍ତ National Entrepreneurship and AI Summit ଚାଲିଥିଲା। କେଉଁଠି? ଭୁବନେଶ୍ୱରରେ। ମନେ ରଖିବେ ଇଏ, ଠିକ୍ ଅଛି। ଏ ଜାଗାରେ ସିଏମ୍ ମାଝୀ କ'ଣ କହିଛନ୍ତି? ଆନାଉନ୍ସ କରିଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି to develop Cuttack, Rourkela, Sambalpur and Berhampur as a new digital hubs. Adi Karmayogi Abhiyan କ'ଣ ଇଏ? A flagship initiative of the Ministry of Tribal Affairs, Government of India. The program is aimed at strengthening the delivery and impact of welfare schemes tailored for tribal communities at the grassroots level. जो ट्राइबल कम्युनिटी ମାନଙ୍କ ପାଖରେ, ଟ୍ରାଇବାଲ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଗଭର୍ଣ୍ଣମେଣ୍ଟର ସ୍କିମ୍, ସେସବୁକୁ ପହଞ୍ଚାଇବା ପାଇଁ ଇଏ ହେଲା ଗୋଟେ ଅଭିଯାନ, ଯାହାର ନାଁ ହେଉଛି ଆଦି କର୍ମଯୋଗୀ ଅଭିଯାନ। The full form of Kusum, question ଆସିବାରେ ମନେ ରଖିଥିବେ, ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଅଭିଯାନ। କ'ଣ ଇଏ? This is a government scheme in India aimed at providing energy and water security to farmers and promoting renewable energy in the agricultural sector. Farmers ମାନଙ୍କର agricultural sector ରେ ତାଙ୍କୁ ଏନର୍ଜି ଦରକାର ହେଉଛି ୟୁଜ୍ କରିବା ପାଇଁ, ତ ରିନ୍ୟୁଏବଲ୍ ଏନର୍ଜିର ଇଣ୍ଟ୍ରୋଡକ୍ସନ୍ ସେ ଜାଗାରେ ହେଉଛି। ତାପରେ ତାଙ୍କୁ ୱାଟର ସିକ୍ୟୁରିଟି ବି ଦିଆଯାଉଛି, ଯେଉଁଟାକି ଏଗ୍ରିକଲଚରାଲ ଫିଲ୍ଡରେ ନିହାତି ଦରକାର। ସେସବୁ ସୁବିଧା ଦିଆଯାଉଛି ପିଏମ୍ କୁସୁମ ମାଧ୍ୟମରେ। Shaifalika Panda, CEO of Bansidhar and Ila Panda Foundation, ତାଙ୍କୁ ମିଳିଛି ଶକ୍ତି ଆୱାର୍ଡ। ଶକ୍ତି ଆୱାର୍ଡ ଗୋଟେ କନକ୍ଲେଭ୍ ହେଉଥିଲା ନ୍ୟୁଜ୍ ଏକ୍ସର we women want conclave new ଦିଲ୍ଲୀରେ। We women want କନକ୍ଲେଭ୍ରେ ତାଙ୍କୁ ଦିଆଯାଇଛି ଶକ୍ତି ଆୱାର୍ଡ। ଠିକ୍ ଅଛି। ଏମିତି କିଛିଟା ଆୱାର୍ଡ ଯେଉଁଟାକି ବହୁତ ନ୍ୟୁଜ୍ରେ ନଥାଏ, କିନ୍ତୁ ଗୋଟେ ଗୋଟେ ନ୍ୟୁଜ୍ ପେପର ସେମାନେ ପ୍ରିଣ୍ଟ କରିଥିବେ, ମାନେ ଆଣିକି ରଖିଥିବେ ତାଙ୍କ ମାନେ ଆଣିକି ରଖିଥିବେ କହୁଛି, ମାନେ ପୋଷ୍ଟ କରିଥିବେ ତାଙ୍କ ଇ ପେପରରେ। ଏକ୍ଜାମିନର କୁଆଡ଼ୁ କେମିତି କ'ଣ ପାଇଯାଇକି ସେଥିରୁ କ୍ୱେଶ୍ଚିନ୍ ପଚାରି ଦେଉଛି। ଗୋଟେ ପର୍ଟିକୁଲାର ଟପିକ୍ ଧରିନିଅ ଚାରି ପାଞ୍ଚଟା ପେପରରେ ଆସୁଛି, ତ ଆମେ କହିବା ଯେ ହଁ, ଇଏ ନ୍ୟୁଜ୍ରେ ଅଛି। 10ଟା ପେପରରୁ ଗୋଟେ ପେପରରେ ଥିବ ଗୋଟେ ନ୍ୟୁଜ୍, ସେଇଥିରୁ ଏକ୍ଜାମିନର ହେଇଟା ପଚାରି ଦେଉଛି। ବୁଝିହେଉଛି ନା ନାହିଁ? ତ ସେଥିପାଇଁ ଟିକେ ୱାଇଡ଼ଲି ଦେଖିବାକୁ ପଡ଼ିବ। ଅଦରୱାଇଜ୍ ଗଣି ଗଣି ଗୋଟେ ମାସର ଯଦି କରେଣ୍ଟ ଆଫେୟାରରେ ଆମେ ଦେଖିବା best 20 questions, best 30 question, best 50 question, ତାହେଲେ ଏକ୍ଜାମରେ ତ ବେଷ୍ଟରୁ ଗୋଟେ, ଦୁଇଟା, ତିନିଟା ଆସିଯିବ, ଆଉ ବାକି ଯାହା ଆସିବ କେବେ ଶୁଣି ନଥିବେ। ବୁଝି ହେଉଛି ନା ନାହିଁ? CM launched 762 crore for development projects in Koraput. ଏ ଜାଗାରେ କୋରାପୁଟରେ 762 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି, ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଏ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛି ସୁଭଦ୍ରା ଯୋଜନାର ଥାର୍ଡ ଇନଷ୍ଟଲମେଣ୍ଟ କେବେ ଦିଆଯାଉଛି, ମାନେ ଦିଆଗଲାଣି ଅଲରେଡ଼ି, 9 ଅଗଷ୍ଟରେ ଦିଆଗଲା। କେଉଁଠି ଦିଆଗଲା? କୋରାପୁଟରେ ଦିଆଗଲା, ମନେ ରଖିବେ, ରାକ୍ଷୀ ପୂର୍ଣ୍ଣିମାରେ। ଠିକ୍ ଅଛି। ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ କୋରାପୁଟରେ। ବୁଝିହେଲା? ଯେଉଁମାନେ ଭିଡ଼ିଓ ନ ଦେଖିକି ଡାଇରେକ୍ଟ PDF ପଢ଼ିବେ, ସେମାନେ ଏଇ ଟୋଟାଲଟାକୁ ପଢ଼ିବେ। ଆରେ, ଏଇଟା କ'ଣ କ'ଣ ସବୁ ଲେଖାଯାଇଛି, ଏସବୁ କିଏ ପଢ଼ିବ, କ'ଣ ପାଇଁ ପଢ଼ିବ? ବଟ୍ ଏସବୁ ପଢ଼ିବାର ହିଁ ନାହିଁ। ଥରଟେ ପଢ଼ିବେ, ତା ଭିତରୁ ମେନ୍ ଜିନିଷ ଆପଣ କେବଳ ଏଇ ସବୁକୁ ହିଁ ପିକ୍ କରିବେ ଯେ କୋରାପୁଟରେ ଥାର୍ଡ଼ ଇନଷ୍ଟଲମେଣ୍ଟ ଦିଆଗଲା 9 ତାରିଖରେ, 9 ଅଗଷ୍ଟରେ, ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କେଉଁଠି ଅଛି? କୋରାପୁଟରେ। ବାସ୍, ସରିଲା। ଠିକ୍ ଅଛି। ଆମେ କେବଳ କହିପାରିବା, ଫଲୋ କ'ଣ କରିବେ କ'ଣ ନାହିଁ ସେଟା ଆପଣଙ୍କ ଉପରେ ଫୁଲି depend. Odisha announces Panchayat reorganization by 2027 and block restructuring by 2029 to enhance local governance and scheme delivery. Panchayati Raj Minister ଓଡ଼ିଶାର କିଏ? ରବି ନାୟକ। ପଞ୍ଚାୟତ ରିଅର୍ଗାନାଇଜେସନ୍ କରାଯାଉଛି 2027 ସୁଦ୍ଧା। କ'ଣ କ'ଣ ସବୁ ସେଥିରେ ଚେଞ୍ଜେସ୍ ହେବ, ତାର କିଛି ଗାଇଡ଼ଲାଇନ୍ ତ ନାହିଁ, ଆସିଲେ ଜଣାପଡ଼ିବ। Block reconstruction restructuring by 2029. Jindal Foundation of Jindal Steel ସବୁ ବର୍ଷ କହିବାକୁ ଗଲେ prestigious FICCI, Federation of Indian Chambers of Commerce and ଇଣ୍ଡଷ୍ଟ୍ରିର ସ୍ପେଶିଆଲ ଆପ୍ରିସିଏସନ୍ ଆୱାର୍ଡ଼ ପାଉଛି। କ୍ଲିୟର? କ'ଣ ପାଇଁ ପାଏ? Social responsible company for promotion of sports ପାଇଁ। ଇଏ ସବୁ ବର୍ଷ ତାର ପାଏ। Odisha government urged the center to set up a satellite unit of the National Tribhuvan Sahakari University, the country's lone cooperative institute at Gopalpur in Ganjam. Actually जो TSU, ଯାହାର ଫୁଲ୍ ଫର୍ମ ହେଉଛି ତ୍ରିଭୁବନ ସହକାରୀ ୟୁନିଭର୍ସିଟି, ନ୍ୟାସନାଲ ତ୍ରିଭୁବନ ସହକାରୀ ୟୁନିଭର୍ସିଟି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଗୁଜରାଟରେ ଅଛି। ତାର ଗୋଟେ ୟୁନିଟ୍ ଗଞ୍ଜାମର ଗୋପାଳପୁରରେ ଓପେନ୍ କରିବା ପାଇଁ ଅର୍ଜ କରାଯାଇଛି। Clear? A 6 month extension to noted physicist Ajit Kumar Mohanty. Ajit Kumar ମହାନ୍ତିଙ୍କର ଟେନ୍ୟୁଅର ଅକ୍ଟୋବର 11 ଏଣ୍ଡ ହେଉଥିଲା, ସେଇଠୁ ପୁଣି 6 ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ସେ ହେଉଛନ୍ତି Chairman of the Atomic Energy Commission and Secretary of the Department of Atomic Energy. Clear? ତାପରେ Odisha has received 240 crore as the first installment of the 15th Finance Commission's United Grant for Rural Local Bodies for the financial year 2025-26. Odisha ସହିତ ମିଜୋରାମ, ତ୍ରିପୁରା ତିନିଟା ଯାକ ଷ୍ଟେଟ୍କୁ 15th finance commissioner allocation ମିଳିଛି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିଛି। Clear? The Housing and Urban Development Department has won the second prize. Bhubaneswar Independence ଡେରେ ଯେଉଁ ସେଲିବ୍ରେସନରେ ସବୁ ନିଜର ଟେବ୍ଲୋ ଶୋକେସ୍ କରୁଥିଲେ, ତ Housing and Urban Development Department ଓଡ଼ିଶାର ତାକୁ ସେକେଣ୍ଡ ପ୍ରାଇଜ୍ ମିଳିଛି। PM Modi and Union Transport Minister Nitin Gadkari, after the Cabinet Committee on Economic Affairs approved କରିଛନ୍ତି କ'ଣ? 110 kilometre long Bhubaneswar bypass. ତା ପାଇଁ କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି? 8307 କୋଟି। ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ। To promote innovation and participatory governance, the Odisha government has rolled out the staff suggestion scheme. ଯେଉଁମାନେ ଏମ୍ପ୍ଲୟି, ତାଙ୍କର ଆଇଡ଼ିଆ ଗେନ୍ କରିବା, ତାଙ୍କଠୁ ଆଇଡ଼ିଆ ନେବା, ଯଦ୍ୱାରା କି ଗଭର୍ଣ୍ଣାନ୍ସ ବେଟର ୱେରେ ହେଇପାରିବ, ସେଥିପାଇଁ ଗୋଟେ ସ୍କିମ୍ ଆସିଛି, Staff Suggestion Scheme by Odisha government. Clear? Odisha Public Transport Ecosystem ଗୋଟେ ଡାଟା ରିସେଣ୍ଟଲି ପବ୍ଲିଶ କରିଥିଲା। କ'ଣ ପାଇଁ ନା ଓଡ଼ିଶା ୟାତ୍ରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତାର ଯଦି ଡାଟା ଦେଖାଯିବ ଅକ୍ଟୋବର 2024ରୁ ଜୁଲାଇ 2025 ମଧ୍ୟରେ, ତାହେଲେ ସେଇ ଆପ୍, ସେଇ ସୁବିଧା ମୋଷ୍ଟଲି ଓମେନ୍ ମାନେ ୟୁଜ୍ କରୁଛନ୍ତି, ମାନେ ନେଉଛନ୍ତି। ଯେମିତିକି women constitute 57.44 percentage of the Odisha users. ଯେତେ ବି ୟୁଜର୍ସ ଓଡ଼ିଶାର ଅଛନ୍ତି ଓଡ଼ିଶା ୟାତ୍ରୀର, ତାର ଅଧାରୁ ଅଧିକ ଓମେନ୍ ଏ ଜାଗାରେ ୟୁଜ୍ କରୁଛନ୍ତି। ସେଇଟା ଗୋଟେ ଡାଟା ଆସିଥିଲା। Odisha government commenced direct flight services between Bhubaneswar to Jharsuguda under the state's pioneering Biman scheme. ଭୁବନେଶ୍ୱରରୁ ଝାରସୁଗୁଡ଼ା କନେକ୍ଟ ହେଲା କେଉଁ ସ୍କିମ୍ ଅଣ୍ଡରରେ? ସେ ସ୍କିମ୍ର ନାଁ ହେଉଛି ବିମାନ। ୟାର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିବ, ତ ମନେ ରଖିଥିବେ, Building and Management of Aviation Assets and Network. Board of Secondary Education Vice President Nihar Ranjan Mohanty, ତାଙ୍କର କନେକ୍ସନ୍ ଥିଲା OTET question paper leak ସହିତ, ତ ସେୟା ତାଙ୍କୁ ବାହାର କରାଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛି ଅମୂଲ୍ୟ ପ୍ରଧାନଙ୍କୁ as the new Vice President. Clear? IIM Sambalpur and the Council of Energy, Environment and Water, CEEW, have signed MOU to collaborate on research initiative, executive training programs and academic exchanges in the area of climate change and sustainability. ଏ ଜାଗାରେ CEEW ୟାର ଫୁଲ୍ ଫର୍ମ କ'ଣ? Council on Energy, Environment and Water. ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି Odisha assign IIM Sambalpur to prepare state's first bio economic report. A major target under the vision is the creation of the irrigation potential in 15 lakh hectares over the next 5 years or 2030. 2030 ସୁଦ୍ଧା କିମ୍ବା ନେକ୍ସଟ 5 ଇୟର୍ରେ ଯଦି କହିବା, ଓଡ଼ିଶାର ଟାର୍ଗେଟ ଅଛି କିମ୍ବା ଭିଜନ ଅଛି to create of irrigation potential in 15 lakh hectares. 15 lakh hectare ଲ୍ୟାଣ୍ଡରେ irrigation potential କେମିତି ସୃଷ୍ଟି କରାଯିବ, ତାକୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟାର୍ଗେଟ ଅଛି। କ୍ଲିୟର? 2025-26 ଫାଇନାନ୍ସିଆଲ ଇୟରରେ କେବଳ 2.77 ଲାଖ ହେକ୍ଟରରେ ଏଇ ସୁବିଧା କେମିତି କରାଯିବ, କ୍ରିଏଟ୍ କରାଯିବ, ତାକୁ ନେଇକି ଟାର୍ଗେଟ ଅଛି। Clear? Recently signed free trade agreement, FTA, between India and United Kingdom has opened new avenues for Odisha's coastal economy. କ'ଣ ପାଇଁ? जो फ्री ट्रेड एग्रीमेंट ହେଲା ଇଣ୍ଡିଆ ଏବଂ ୟୁକେ ମଧ୍ୟରେ, जो ମୋଷ୍ଟଲି ଯଦି ଆମେ କହିବା ଓଡ଼ିଶା ପାଇଁ ସୁବିଧା କ'ଣ ନା ସି ଫୁଡ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ। କ'ଣ ପାଇଁ ନା ଇଣ୍ଡିଆ ଯେତିକି କଣ୍ଟ୍ରିବ୍ୟୁଟ୍ କରୁଛି, ତାର କିଛିଟା ଭାଗ ଓଡ଼ିଶାରୁ ମଧ୍ୟ ଯାଉଛି। କ୍ଲିୟର? ତ ସେଥିପାଇଁ ଓଡ଼ିଶା ଜାଗାରେ କିଛିଟା ମାତ୍ରାରେ ବେନିଫିଟ୍ ରହୁଛି। ଯଦି 2024-25ର ଆମେ ଦେଖିବା ଇଣ୍ଡିଆ ଏକ୍ସପୋର୍ଟ କେତେ କରିଛି ସି ଫୁଡ୍, ତାହେଲେ 104.43 million ଡଲାରର ଏକ୍ସପୋର୍ଟ କରିଛି ଟୁ ୟୁକେ। ତା ଭିତରୁ ଓଡ଼ିଶାର ବି କିଛି କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ ଓଡ଼ିଶା ନ୍ୟୁଜ୍ରେ ଇଏ ଥିଲା। କ୍ଲିୟର? କିନ୍ତୁ ଏ ଯେଉଁ ପ୍ରନ୍ସ, ତାର ପରିମାଣ ସବୁଠୁ ଅଧିକ ରହୁଛି ଏକ୍ସପୋର୍ଟିଂରେ। Clear? 77 percentage. Ayushman Arogya Mandirs across the state provide 120 types of free medicine and conducted 16 different diagnostic tests to ensure comprehensive healthcare services in rural areas. ଠିକ ଅଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କେତେ ଟାଇପ୍ର ଫ୍ରି ମେଡିସିନ ମିଳୁଛି? 120 ଟାଇପ୍ର ଏବଂ 16 ପ୍ରକାରର diagnostic test free of cost କରାଯାଉଛି। Lemons from Angul have been exported to United States, with nearly 1 lakh pieces reportedly shipped in three different different phases in August. ମନେ ରଖିବେ, ଏ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାମରେ। ପର୍ଟିକୁଲାରଲି ଲେମନ୍ ଯଦି ଦେଖିବା ଆମେ, ୟୁକେ ଏବଂ ୟୁଏସ୍କୁ ଏକ୍ସପୋର୍ଟ କରାଯାଉଛି, କିନ୍ତୁ ଅଗଷ୍ଟ ମାସରେ ୟୁନାଇଟେଡ୍ ଷ୍ଟେଟ୍ସକୁ ତିନିଟା ଫେଜ୍ରେ ଏକ୍ସପୋର୍ଟ କରାଯାଇଛି। କ୍ଲିୟର? ବ୍ଲକ ଯଦି ଦେଖିବା, ଅନୁଗୁଳର ଛେଣ୍ଡିପଦା block. Nobel laureate Professor Michael Kremer ଇକୋନୋମିରେ Nobel prize ପାଇଥିଲେ, ସେ ଓଡ଼ିଶା ଭିଜିଟ୍ରେ ଆସିଥିଲେ ଏବଂ ଓଡ଼ିଶାର ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟକୁ ପ୍ରେଜ୍ କରିଛନ୍ତି। ଇଏ ସବୁ ବର୍ଷ ଆସନ୍ତି। ଦିବ୍ୟା ସାନ୍ଦିଲ୍ୟା ଜିତିଛନ୍ତି first medal in the 64th National Interstate Senior Athletics Championship at Jawaharlal Nehru Stadium in Chennai, hammer ଥ୍ରୋରେ। ଠିକ୍ ଅଛି, ଓଡ଼ିଶା ପ୍ଲେୟାର ମନେ ରଖିଥିବେ। ଓଡ଼ିଶା ୱାଇଲ୍ଡ ଲାଇଫ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ଐରାବତ, ଗୋଟେ ସ୍ପେଶାଲ ରେସ୍କ୍ୟୁ ଟ୍ରକ୍। ପିକ୍ଚର ଦେଖିପାରୁଛନ୍ତି, ଏଲିଫେଣ୍ଟ ରେସ୍କ୍ୟୁ ପାଇଁ ଅନୁଗୁଳରେ। ଇଏ ବହୁତ ଆଗରୁ ଐରାବତ ଥିଲା, ଏବେ ଆଉଥରେ ତାକୁ ରିଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। Bhubaneswar, the capital of Odisha, has been ranked among the top 10, top 7 safest cities for women in India. କ'ଣ କ'ଣ ସେଇ ସବୁ ସିଟି? ଯେମିତିକି ଭୁବନେଶ୍ୱର, ମୁମ୍ବାଇ, କୋହିମା, ବିଶାଖାପଟନମ, ଆଇଜୱାଲ, ଗ୍ୟାଙ୍ଗଟକ୍, ଇଟାନଗର, ଏସବୁ ସେଫେଷ୍ଟ ସିଟି ଲିଷ୍ଟରେ ଅଛି। ତାପରେ ଦେଖିବା ଯଦି ରାଞ୍ଚି, ଶ୍ରୀନଗର, କୋଲକାତା, ଦିଲ୍ଲୀ, ଫରିଦାବାଦ, ପାଟନା, ଜୟପୁର, ଏସବୁ ଲୋଏଷ୍ଟରେ ଅଛନ୍ତି, ମାନେ in terms of women safety. Clear? ଏଇସବୁ ତ ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷଟା ଏଇ ତଳେ ମେନସନ୍ କରାଯାଇଛି। National Commission for Women chairperson କିଏ? ବିଜୟା କିଶୋର ରାହତକର। ମନେ ରଖିବେ, ବିଜୟା କିଶୋର ରାହତକର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, MSBYର ଫୁଲ୍ ଫର୍ମ ମନେ ରଖିବେ। ୟା ବିଷୟରେ କିଛି କହିବାକୁ ପଡ଼ିବନି। ସହରୀ ବିକାଶ ଯୋଜନା ବିଷୟରେ ନାଁରୁ ଜଣାପଡ଼ୁଛି। Senior OAS officer Lalatendu Sahu has been appointed as the personal secretary to the Odisha Governor Haribabu Kambhampati. ଠିକ୍ ଅଛି। Rahul Pradhan, a young mountaineer from Kalahandi, has set a new record by successfully scaling Mount Kilimanjaro in Africa. Clear? ଠିକ୍ ଅଛି। Next. In a major boost to grassroots, Rahul Pradhan, mountaineer. In a major boost to grassroots sports development in Odisha, the Union Ministry of Youth Affairs and Sports sanction କରିଛି 31 coaching position for the state. ସେତିକି କୋଚ୍ ରହିଲେ ହିଁ ପିଲାମାନେ ଭଲ ପରଫର୍ମ କରିବେ, ହଁ ନା ନାହିଁ? ୟୁନିୟନ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ କହି ଜିଆଇ ଟ୍ୟାଗ୍ ପାଇଁ ରିକ୍ୱେଷ୍ଟ କରିଛନ୍ତି। କାହା ପାଇଁ? ସରସତିଆ, ପର୍ଟିକୁଲାରଲି ସମ୍ବଲପୁରରେ ମିଳେ ଗୋଟେ ସୁଇଟ୍ ଆଇଟମ୍, ତା ପାଇଁ ରିକ୍ୱେଷ୍ଟ କରିଛନ୍ତି, ମାନେ ଆପ୍ଲିକେସନ ଦେଇଛନ୍ତି। ଶାନ୍ତନୁ କୁମାର ସ୍ୱାଇଁ, ପିକ୍ଚର ଦେଖିପାରୁଛନ୍ତି, professor at Banaras Hindu University, has been appointed as the Vice Chancellor of Sikkim University. ଇଏ ଓଡ଼ିଶାର ଲୋକ, ସେଥିପାଇଁ। ସିଏମ୍ ଆଜି ଲଞ୍ଚ କରିଛନ୍ତି ଆମ ଶାସନ initiative for transparent governance. Through this program, the government will seek feedback from the public. ଆମ ଶାସନ ଇନିସିଏଟିଭ୍ ଗୋଟେ ପୋର୍ଟାଲ ରହିବ, ଯେଉଁଦ୍ୱାରା କି ପବ୍ଲିକ ନିଜର ଓପିନିଅନ୍ ଦେଇପାରିବେ। ଠିକ୍ ଅଛି, କେମିତି କ'ଣ ଚାଲିଛି। Odisha government to launch Operation Prahar to make Bhubaneswar drug free city. ମନେ ରଖିଥିବେ, ଅପରେସନ୍ ପ୍ରହାର କିଏ ଲଞ୍ଚ କରୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ। କ୍ଲିୟର? ଓଡ଼ିଶା ଟୁରିଜିମ୍ କାହା ସହିତ ମିଶିକି? Indian Association of Tour Operator, ଏମାନଙ୍କ ସହିତ ମିଶିକି ଅର୍ଗାନାଇଜ କରୁଛି 40th IATO annual convention at Puri. କେମିତି ଟୁରିଜିମକୁ ବୁଷ୍ଟ କରାଯିବ ଏଟସେଟ୍ରା।
Odisha government approved mega drinking water project Sambalpur city ପାଇଁ। ମନେ ରଖିଥିବେ, mega drinking water project for Sambalpur city. Expenditure କେତେ, ଏସବୁ ମନେ ରଖିବା କିଛି ଦରକାର ନାହିଁ। Clear? Odisha Health and Family Welfare Minister କିଏ? କ୍ୱେଶ୍ଚିନ୍ ଆସିଲେ ମନେ ରଖିଥିବେ, ମୁକେଶ ମହାଲିଙ୍ଗ ଲେଖିବେ। କ୍ଲିୟର? ତାପରେ ୟୁନିୟନ ହେଲ୍ଥ ମିନିଷ୍ଟର କିଏ? ଜଗତ ପ୍ରକାଶ ନଡ୍ଡା। ଆକ୍ଚୁଆଲି ହେଇଛି କ'ଣ? Mahaling requested in the letter of a permission for 200 MBBS seats at the Pabitra Mohan Pradhan Medical College, Talcher. ଏଇ ଜାଗାରେ ମେଡ଼ିକାଲ କଲେଜର ସିଟ୍ ବଢ଼େଇବାର ଅଛି, ସେଥିପାଇଁ ଲେଟର ଅଫ୍ ପରମିସନ୍ ଯାଇଥିଲା ମହାଲିଙ୍ଗଙ୍କ ତରଫରୁ। କିନ୍ତୁ ଏଇ ଜାଗାରେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଯେ ଓଡ଼ିଶାର ହେଲ୍ଥ ମିନିଷ୍ଟର କିଏ, ୟୁନିୟନର ହେଲ୍ଥ ମିନିଷ୍ଟର କିଏ, ଏବଂ ତା ସହିତ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଯେ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଆପଣ କହିବେ ତାଲଚେର, ତାଲଚେର ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଓଡ଼ିଶା ହୋଷ୍ଟ କରିଥିଲା World Athletics Continental Tour bronze Odisha host କରିଥିଲା। ପିକ୍ଚର ଦେଖିପାରୁଛନ୍ତି, ଅନୁରାନୀ ଗୋଲ୍ଡ ମେଡାଲ ଜିତିଛନ୍ତି ଓମେନ୍ସ ଜାଭଲିନ୍ ଥ୍ରୋରେ, 62.01 meter ତାଙ୍କର ଥ୍ରୋ ଥିଲା। ପ୍ରଜ୍ଞା ପ୍ରଶାନ୍ତି ସାହୁ ଗୋଲ୍ଡ ମେଡାଲ ଜିତିଛନ୍ତି 13.74 ତାଙ୍କର ଟାଇମ୍ରେ 100 ମିଟର ହଡଲ୍ସରେ। ତାପରେ ମିଷ୍ଟର ଅନିମେଷ କୁଜୁର, ଇଏ ଓଡ଼ିଶାରୁ। ଅନୁରାନୀ ଓଡ଼ିଶାରୁ ନୁହଁ ବୋଧେ, ଉତ୍ତରପ୍ରଦେଶରୁ ସେ, ଇଏ ଓଡ଼ିଶାରୁ। ଏ ଜାଗାରେ ଅନିମେଷ କୁଜୁର ବି ଓଡ଼ିଶାରୁ ନୁହନ୍ତି, ଇଏ ହେଉଛନ୍ତି ଛତିଶଗଡ଼ରୁ। ବୁଝି ହେଉଛି ନା ନାଇଁ? ଯେହେତୁ ଓଡ଼ିଶା ଏକାଡେମୀରେ ଟ୍ରେନିଂ ନେଉଛନ୍ତି, ଆମେ ଓଡ଼ିଶା କନସିଡର କରୁଛେ। ମିଷ୍ଟର ଅନିମେଷ କୁଜୁର ଗୋଲ୍ଡ ମେଡାଲ ପାଇଛନ୍ତି 200 ମିଟର ରନ୍ରେ 20.77 ସେକେଣ୍ଡରେ। ଠିକ୍ ଅଛି। ଏ ଜାଗାରେ ଡିଟେଲ ଲେଖାଯାଇଛି, ଯେମିତିକି World Athletics Continental Tour bronze meet କୋଉଠି ଜାଗାରେ ହେଉଥିଲା? କଳିଙ୍ଗ ଷ୍ଟାଡିୟମରେ ହେଉଥିଲା। ଗୋଲ୍ଡ ଅଛି, ସିଲଭର ଅଛି ଆଣ୍ଡ ବ୍ରୋଞ୍ଜ ଆଣ୍ଡ ଚ୍ୟାଲେଞ୍ଜର, ଏଇଟା ଲେଭେଲ ସବୁ ଚାରିଟା ଲେଭେଲ ଅଛି। ଠିକ୍ ଅଛି। ତ ବ୍ରୋଞ୍ଜ ଲେଭେଲଟା ଆମ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଅର୍ଗାନାଇଜ କରାଯାଇଥିଲା। Sprinter Animesh Kujur clinched gold in men's 200 meter run by clocking 20 second, 20.77 second. A particular ଟାଇମ୍ଟା ବି ତାଙ୍କର ମନେ ରଖିବେ, କ'ଣ ପାଇଁ ନା ଏକ୍ଜାମିନର ପଚାରୁଛି। Pragya Prashanti Sahu got the gold medal in the women's 100 meter hurdles with the timing of 13.74 seconds. Timing ଗୁଡ଼ିକ ବି ଟିକେ ଇମ୍ପୋର୍ଟାଣ୍ଟ। ତାପରେ ଅନୁରାନୀ related to which sport, question ଆସିଲେ ମନେ ରଖିଥିବେ, ଜାଭଲିନ୍। କ୍ଲିୟର? ତାପରେ ମେନ୍ସରେ ଯଦି ଆମେ ଦେଖିବା 5000 ମିଟର ମେନ୍ସ, ଏସବୁ ଦରକାର ନାହିଁ, କ'ଣ ପାଇଁ ନା ଆମ ଇଣ୍ଡିଆର କେହି ଜିତି ନାହାନ୍ତି ଏ ଜାଗାରେ କି ଓଡ଼ିଶାର କେହି ଜିତି ନାହାନ୍ତି। ବଟ୍ ମୁଁ କହିବି ଆଙ୍କ ନାଁଟା ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ। ଫିମେଲ୍ ଜାଭଲିନ୍ ଥ୍ରୋରେ ତ ଅନୁରାନୀ ଜିତିଲେ, ଆମେ ଜାଣିଲେ, ଉତ୍ତରପ୍ରଦେଶରୁ ବିଲଙ୍ଗ କରନ୍ତି। ଜାଭଲିନ୍ ଥ୍ରୋ ମେଲ୍ କାଟାଗୋରୀରେ ଜିତିଛନ୍ତି ରୋମେଶ ଥାରାଙ୍ଗା, ଶ୍ରୀଲଙ୍କା। ତାଙ୍କର ଥ୍ରୋ ଥିଲା 86.50 ମିଟର। ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ। ଓଡ଼ିଶା ସିଏମ୍ ଲଞ୍ଚ କରିଛନ୍ତି ଓମ୍ବ୍ରିକ୍ to propel marine biotechnology and blue economy growth. ୟା ପାଇଁ ଏନ୍ଆଇଟି ରାଉରକେଲା ହେଲ୍ପ କରିବ। ଓମ୍ବ୍ରିକ୍ର ଫୁଲ୍ ଫର୍ମ କ'ଣ? Odisha Marine Biotechnology Research and Innovation Corridor, ଓମ୍ବ୍ରିକ୍। ଏମ୍ କ'ଣ? ସଷ୍ଟେନେବୁଲ୍ କୋଷ୍ଟାଲ ଡେଭଲପମେଣ୍ଟ ଏବଂ ମରିନ୍ ବାୟୋଟେକ୍ନୋଲୋଜିରେ ବୁଷ୍ଟ ଆଣିବା। ଏ ଜାଗାରେ National Institute of Ocean Technology ମଧ୍ୟ ପାର୍ଟନରସିପ୍ କରୁଛି। Clear? Odisha honours 25 organ donor families with Suraj Puraskar. Suraj ପୁରସ୍କାର କାହାକୁ ଦିଆଯାଏ? ଅର୍ଗାନ ଡୋନର ମାନଙ୍କର ଫ୍ୟାମିଲିଜକୁ ଦିଆଯାଏ, ପ୍ରତ୍ୟେକ ବର୍ଷ ଦିଆଯାଏ। ଠିକ୍ ଅଛି, clear? MLA Local Area Development, MLA LAD and CM's Special Assistance, CM SA scheme, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। କ'ଣ ଆକ୍ଚୁଆଲି MLA LAD? ଗୋଟେ ହେଲା ୱେବ୍ ପୋର୍ଟାଲ। ୟାର ଏମ୍ ହେଉଛି at making project execution more transparent, faster and easier to monitor. ଯେଉଁ MLA ପାଖକୁ ଯେଉଁ କାମ ଯାଇଛି, କେତେ ବାଟ ଗଲା, କ'ଣ ଗଲା, ଏଟସେଟ୍ରା, ଟ୍ରାନ୍ସପରେନ୍ସି ଗୋଟେ ରହିବ ସେଇ ୱେବ୍ ପୋର୍ଟାଲରେ। ଠିକ୍ ଅଛି। ତାପରେ CM Special Assistance, CMSA, ଆଗରୁ ଦିଆଯାଉଥିଲା 5 ଲକ୍ଷ MLA ମାନଙ୍କୁ ନିଜର କନଷ୍ଟିଚୁଏନ୍ସି ହିସାବରେ। ତାପରେ ସେଇଟା 3 କୋଟିକୁ ବଢ଼ାଗଲା। ତାପରେ 2025-26କୁ ତାକୁ 5 କୋଟିକୁ କରାଯାଇଛି। କ୍ଲିୟର? ଠିକ୍ ଅଛି। ଯେଉଁ କନଷ୍ଟିଚୁଏନ୍ସିର ଯେଉଁ ଲୋକ, ସେମାନେ ଦେଖିପାରିବେ କ'ଣ କେତେ ବାଟ କାମ ଯାଉଛି, କେଉଁ ପ୍ରୋଜେକ୍ଟ ନିଆଯାଇଛି, ଏଟସେଟ୍ରା। ଇଣ୍ଡୋନେସିଆର ଆମ୍ବାସେଡର ଟୁ ଇଣ୍ଡିଆ ଇନା କୃଷ୍ଣମୂର୍ତ୍ତି ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି, ଭିଜିଟ୍ରେ ଥିଲେ ଓଡ଼ିଶାକୁ, ଇନାଗୁରେଟ୍ କରିଛନ୍ତି refurbished Indonesian gallery at the Odisha State Maritime Museum in Cuttack. Odisha ଏବଂ ଇଣ୍ଡୋନେସିଆର ଲିଙ୍କ, ହିଷ୍ଟୋରିକାଲ ଲିଙ୍କ ଏ ରିଫର୍ବିସ୍ଡ ଇଣ୍ଡୋନେସିଆନ ଗ୍ୟାଲେରୀ ଦ୍ୱାରା ଜଣାପଡ଼ିବ କିମ୍ବା ଇଏ ଶୋ କରିବ। ପୁଷନ ମହାପାତ୍ର, ଫର୍ଷ୍ଟ ପିକ୍ଚର ପୁଷନ ମହାପାତ୍ର, ଯିଏକି All India rank 1 NEET post graduate ଏକ୍ଜାମିନେସନରେ ପାଇଛନ୍ତି। ତାପରେ ସେକେଣ୍ଡ ପିକ୍ଚର, ଇଏ ଇମ୍ପୋର୍ଟାଣ୍ଟ ରହିବେ, ଆଙ୍କ ଉପରେ ବେଶ କ୍ୱେଶ୍ଚିନ୍ ଆସିପାରିବ। ଚମ୍ପା ରାସପେଦା, ନାଁଟା ମନେ ରଖିବେ, ଚମ୍ପା ରାସପେଦା। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ବାଟ ଆପଣ ଭିଡ଼ିଓ ଦେଖିଲେଣି, ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିଲେଣି, ଯେଉଁଟା ଇମ୍ପୋର୍ଟାଣ୍ଟ ଆଉ କେମିତି ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ କହୁଛି। ଆପଣ ଯଦି ଭିଡ଼ିଓ ଦେଖିକି ନୋଟ୍ କରୁଛନ୍ତି, ତାହେଲେ ସେଇ ୱେରେ ହିଁ ଆପଣ ନୋଟ୍ କରିବେ। ବୁଝି ହେଉଛି ନା ନାହିଁ? ସବୁ କପି ପେଷ୍ଟ କଲେ କିଛି ଫାଇଦା ନାହିଁ। Clear? Champa Raspeda of Malkangiri district became the first student from the Didai. କେଉଁ କମ୍ୟୁନିଟି? PVTG. PVTG ଅଣ୍ଡରରେ ଆସୁଛି ଦିଦାଇ community. Clear? Particularly vulnerable tribal group ଗୋଟେ ହେଉଛି ଦିଦାଇ, ବହୁତ ଇମ୍ପୋର୍ଟାଣ୍ଟ। ସୁନ୍ଦରଗଡ଼ ଏବଂ ଗଞ୍ଜାମ have been ranked among the 100 most accident prone district in India. ଯଦି 100 most accident prone district ଇଣ୍ଡିଆରେ ଦେଖିବା, ତାହେଲେ ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟ ଆସୁଛି। ଗୋଟେ ହେଲା ସୁନ୍ଦରଗଡ଼, 84ରେ ଅଛି, ଗଞ୍ଜାମ ଅଛି 90ରେ। CM ଆଜି released third installment of CM Kisan money. କେତେ ଜଣ ଫାର୍ମରକୁ ଦିଆଗଲା? 51,54,115 lakh small and marginal ଫାର୍ମର୍ସକୁ ଦିଆଗଲା 2000 directly into their bank accounts. କେଉଁ ଅବସରରେ ଦିଆଗଲା? ନୂଆଖାଇ। କେବେ? ଅଗଷ୍ଟ 28। ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ, ଇଏ ତ ଇମ୍ପୋର୍ଟାଣ୍ଟ। 2024 ପାଇଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଦିଆଗଲା। କେବେ ଦିଆଗଲା? ନ୍ୟାସନାଲ ସ୍ପୋର୍ଟସ ଡେ କେବେ ଅବଜର୍ଭ କରାଯାଏ? 29 ଅଗଷ୍ଟରେ। ଭଲସେ ମନେ ରଖିବେ, କ୍ୱେଶ୍ଚିନ୍ ଆସିବ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାକୁ ଦିଆଗଲା? ବିଜୟ କୁମାର ଶତପଥୀ, ୱେଟ୍ ଲିଫ୍ଟିଂରୁ ସେ ବିଲଙ୍ଗ କରନ୍ତି। Outstanding performance in sports and games କାହାକୁ ଦିଆଗଲା? ଅନିମେଷ କୁଜୁର, ସ୍ପ୍ରିଣ୍ଟର ସେ। ଏକ୍ସିଲେନ୍ସ ଇନ୍ କୋଚିଂ କାହାକୁ ଦିଆଗଲା? ସୁଷମା ନନ୍ଦା, ଭଲିବଲ ପାଇଁ। Best contribution to promotion of sports, Pradyumna Mishra, kho kho ପାଇଁ। Excellence in sports journalism, Bimal Kumar Raul. Best para sports person, Rakhal Kumar Sethi, para fencing. Upcoming or emerging athlete junior category, Master Satwik Swain, chess. Best sports technical official କିମ୍ବା କହିବା support staff, Doctor Sudip Satpathy. Clear? ତାପରେ on the occasion, the governor also felicitated Jiban Kumar Behera ଏବଂ ଚିତ୍ତରଞ୍ଜନ ପ୍ରଧାନ। ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ ତାଙ୍କୁ ମିଳିଲା। କ୍ଲିୟର? ଠିକ୍ ଅଛି। କୁଜୁରଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। Kujur created history by becoming the first ever Indian male sprinter to qualify for the World Athletics Championship. World Athletics Championship କୋଉଠି ହେବାକୁ ଯାଉଛି? ଟୋକିଓ, ଜାପାନରେ। ସିଟି, କଣ୍ଟ୍ରି, ଡେଟ୍ ମନେ ରଖିବେ। କ୍ଲିୟର? କୁଜୁର ସେ ଜାଗାରେ first ever Indian male sprinter ଭାବରେ ପାର୍ଟିସିପେଟ୍ କରୁଛନ୍ତି, ତ ଇମ୍ପୋର୍ଟାଣ୍ଟ ତ ରହିବ। ଓଡ଼ିଶାର international wheelchair fencer and national gold medalist Pujaswini Nayak, ନାଁଟା ଟିକେ ମନେ ରଖିବେ, ପୂଜାସ୍ୱିନୀ ନାୟକ। ସିଏ ରିପ୍ରେଜେଣ୍ଟ କରିବେ ଇଣ୍ଡିଆକୁ କେଉଁଥିରେ? Prestigious 2025 Para Fencing World Championship, ଯେଉଁଟାକି ସାଉଥ କୋରିଆରେ ହେବ ସେପ୍ଟେମ୍ବର 2ରୁ 7। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପୂଜାସ୍ୱିନୀ ନାୟକ। ତାପରେ Odisha DGP felicitates 41 police sports person on the eve of Independence Day. Clear? Sorry, ମୁଁ ଇଣ୍ଡିପେଣ୍ଡେନ୍ସ ଆଡ଼େ କୁଆଡ଼େ ପଳେଇଲିଣି, ଗୋଟେ ସେକେଣ୍ଡ। ଓଡ଼ିଶା ଡିଜିପି, ଆମର ଯେମିତି ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ 2024 ପାଇଁ ଦିଆଗଲା, ସେମିତି ଓଡ଼ିଶା ଡିଜିପି ଫେଲିସିଟେଟ୍ କରିଛନ୍ତି 41 ପୋଲିସ ସ୍ପୋର୍ଟସ ପର୍ସନ ମାନଙ୍କୁ। ପୋଲିସ ମାନେ ବି ସ୍ପୋର୍ଟସ, ପୋଲିସ ସ୍ପୋର୍ଟସ ପର୍ସନ ମାନେ ବି ପାର୍ଟିସିପେଟ୍ କରନ୍ତି ବିଭିନ୍ନ ଇଭେଣ୍ଟସରେ, ସେମାନଙ୍କୁ। Audio and chroma recording studio at Utkal Sangeet Mahavidyalaya. Utkal ସଙ୍ଗୀତ ମହାବିଦ୍ୟାଳୟରେ audio and chroma recording studio open କରାଯାଇଛି। ଅଡ଼ିଓ ରେକର୍ଡ଼ିଂ ଷ୍ଟୁଡ଼ିଓ ସବୁ ତ ଜାଣିଛନ୍ତି, ମ୍ୟୁଜିକ୍। କ୍ରୋମା ରେକର୍ଡ଼ିଂ ଷ୍ଟୁଡ଼ିଓ ହେଉଛି ଏମିତି ଯେଉଁ ରୁମ୍ ଥିବ, ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରାଯାଇପାରୁଥିବ, ମାନେ green studio, green screen studio kind of ଆମେ କହିପାରିବା, କ୍ରୋମା କି ଷ୍ଟୁଡ଼ିଓ। କ୍ଲିୟର? ଓପେନ୍ କରାଯାଇଛି କାହା ଦ୍ୱାରା? Odia Language, Literature and Culture Minister Suryavanshi ସୁରଜଙ୍କ ଦ୍ୱାରା। ଓଡ଼ିଶା ପ୍ରୋ T20 league ହେବାକୁ ଯାଉଛି 2025।
Former Australian fast bowler, picture ଦେଖିପାରୁଛନ୍ତି, ବ୍ରେଟ୍ ଲି ଏବଂ ଓଡ଼ିଶାର ଫର୍ମର ଇଣ୍ଟରନ୍ୟାସନାଲ କ୍ରିକେଟର ଦେବାଶିଷ ମହାନ୍ତି, ଏ ଦୁଇ ଜଣ ହେଉଛନ୍ତି brand ambassador of the Odisha Pro T20 ଲିଗ୍ର। ଠିକ୍ ଅଛି। ଛଅଟା ଫ୍ରାଞ୍ଚାଇଜି ଏ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି, ଆମ ଓଡ଼ିଶାର ହିଁ ଛଅଟା ଫ୍ରାଞ୍ଚାଇଜି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି major initiative to strengthen road connectivity in disaster prone region of the state. ଯେଉଁ ଏରିଆରେ ସାଇକ୍ଲୋନ୍ ଇଫେକ୍ଟ ମୋଷ୍ଟଲି ରହୁଛି, ଡିଜାଷ୍ଟର ରହୁଛି ମୋଷ୍ଟଲି, ସେଇ ଏରିଆର ରୋଡକୁ ଅପଗ୍ରେଡ୍ କରାଯିବ, ରିବିଲ୍ଡ କରାଯିବ, ଯେଉଁଟାକି ହେଉଛି 500 କିଲୋମିଟରର ରୁରାଲ ରୋଡ୍ସ। ତା ପାଇଁ କଷ୍ଟ ଏଷ୍ଟିମେଟ୍ କରାଯାଇଛି 1000 କ୍ରୋଡ଼ର। କ୍ଲିୟର? ଇଏ ସବୁ କାମ କେଉଁ ସ୍କିମ୍ ଅଣ୍ଡରରେ ହେବ? MMSY, disaster resilient road scheme ଅଣ୍ଡରରେ। MMSY ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। କ୍ଲିୟର? ଠିକ୍ ଅଛି। ଆଉ ଟାଇମ୍ ପିରିୟଡ଼ ହେଉଛି 5 ଇୟର୍, 2025-26 ଫାଇନାନ୍ସିଆଲ ଇୟରରୁ 2029-30 ଫାଇନାନ୍ସିଆଲ ଇୟର ମଧ୍ୟରେ 500 କିଲୋମିଟର ତିଆରି ହେବ। India Today Mood of the Nation poll ସବୁ ବର୍ଷ ଆସେ, ଏଇ ବର୍ଷ ଆସିଲା। ଏଇ ବର୍ଷରେ ଓଡ଼ିଶାର CM eighth ର୍ୟାଙ୍କରେ ଅଛନ୍ତି। କେତେ ର୍ୟାଙ୍କରେ ଅଛନ୍ତି? ଏଇଟ୍ଥ ର୍ୟାଙ୍କରେ ଅଛନ୍ତି। ଟପ୍ରେ କିଏ ଅଛନ୍ତି? ଆସାମର CM Himanta Biswa Sarma. ବାକିମାନଙ୍କର ନାଁ ମନେ ରଖିବା କିଛି ଦରକାର ନାହିଁ, ମୁଁ ଏ ଜାଗାରେ କାଟି ବି ଦେଉଛି, କିଛି ଦରକାର ନାହିଁ। କେବଳ ଆପଣ ଓଡ଼ିଶାର CMଙ୍କ ର୍ୟାଙ୍କ ମନେ ରଖିବେ ଏବଂ ଟପ୍ରେ କିଏ ରହିଲା। ଦୁଇଟା ନୂଆ ବନ୍ଦେ ଭାରତ ଓଡ଼ିଶାକୁ ପୁଣି ଆସୁଛି। ଅଲରେଡ଼ି ଛଅଟା ଏକ୍ଜିଷ୍ଟ କରୁଛି, ଆଉ ଦୁଇଟା ହେଲା, ଗୋଟେ ହେଲା ଟାଟାନଗର ପୁରୀ, ଆଉ ଗୋଟେ ହେଲା ଜୟପୁର ଭୁବନେଶ୍ୱର। CM ଆଜି ଆନାଉନ୍ସ କରିଛନ୍ତି 16ଟା ନୂଆ NAC, 7 ମ୍ୟୁନିସିପାଲିଟିଜ୍। 16ଟା NACର ନାଁ ମେନସନ୍ କରାଯାଇଛି, 7ଟା ମ୍ୟୁନିସିପାଲିଟିର ନାଁ ମେନସନ୍ କରାଯାଇଛି। NACର ନାଁ ମନେ ରଖିବା ଦରକାର ନାହିଁ, ବଟ୍ ମ୍ୟୁନିସିପାଲିଟି କ'ଣ କ'ଣ ସବୁ ହେଉଛି, ତାଙ୍କ ନାଁ ଗୁଡ଼ା ଥରେ ଦୁଇଥର ପଢ଼ି ଦିଅନ୍ତୁ କେବଳ। କ୍ଲିୟର? ଠିକ୍ ଅଛି। ତାପରେ ଆଉ ଗୋଟେ ଇନିସିଏଟିଭ୍ ଆସିଛି କ'ଣ? The new initiative include the roll out of the National Common Mobility Card, NCMC. ଏଇଟା ଟିକେ ମନେ ରଖିବେ, ଇଏ ବହୁତ important. NCMC, National Common Mobility Card for Odisha, WhatsApp based ticketing for Ama bus, special concession on digital ticketing. Clear? Digital ticketing, ଆଗୁଆ ଟିକେଟ୍ କରିପାରିବେ ଗୋଟେ ହିଁ ପ୍ଲାଟଫର୍ମରୁ। କ୍ଲିୟର? NCMC ଏଇ କାର୍ଡ଼ଟା ମନେ ରଖିବେ, ୟାର ଫୁଲ୍ ଫର୍ମକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ଏ ଜାଗାରେ ଅଗଷ୍ଟ ଲାଷ୍ଟ ୱିକ୍ ଆଡ଼କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 16 ନୂଆ NACର ନାଁ କହିଲା, 7ଟା ମ୍ୟୁନିସିପାଲିଟିର ନାଁ କହିଲା। ସେଇ ଅଗଷ୍ଟ ମାସର ସେକେଣ୍ଡ ୱିକ୍ରେ କ'ଣ କହିଥିଲା? State government has issued a draft notification for the formation of a 21 new notified area council. 21ଟା ନୂଆ ନୋଟିଫାଇଡ୍ ଏରିଆ ତିଆରି କରାହେବ ବୋଲି କୁହାଯାଇଛି। ପ୍ରଥମ 12ଟା ଫାର୍ଷ୍ଟ ଫେଜ୍ରେ କରାଯିବ, ଯେଉଁଟାକି 7ଟା ଡିଷ୍ଟ୍ରିକ୍ଟରେ ରହୁଛି। ବୁଝିହେଲା? କ୍ଲିୟର? ଏତିକି ଥିଲା ଗୋଟେ ମାସର ଓଡ଼ିଶା କରେଣ୍ଟ ଆଫେୟାର। ବହୁତ କିଛି କଭର କରିଛେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। Best of luck to all.